Hello students, welcome back to our channel Unique Digital Academy. I hope ତୁମେ ସମସ୍ତେ ବହୁତ ଭଲରେ ଥିବ। ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ଯେତିକି ଭାବୁଛି, ତୁମେ ମାନେ ସିକ୍ସ କ୍ଲାସର ସେକେଣ୍ଡ ଚାପ୍ଟର ପାଇଁ ସମସ୍ତେ ରେଡି ଥିବ। ତ ଚାଲନ୍ତୁ, ଡେରି ନ କରି ଆମର ଆଜିକାର କ୍ଲାସଟା ଷ୍ଟାର୍ଟ କରିବା। ତ ସିକ୍ସ କ୍ଲାସର ସେକେଣ୍ଡ ଚାପ୍ଟର ଥିଲା କଣ ଅଛି ନା ଲାଇନ୍ସ ଆଣ୍ଡ ଆଙ୍ଗେଲ୍ସ। ତ ପିଲାମାନେ, ତମେ ଏଇ ୱାର୍ଡ ସହିତ ସବୁ ନିହାତି ଆକ୍ୱେଣ୍ଟେଡ ଥିବ। ତୁମେ ମାନେ ଜାଣିଥିବ, ତୁମେ ଛୋଟବେଳୁ ବି ଯେତେବେଳେ ତୁମେ ଖାତା ଆଉ ପେନ୍ ଧରିବଣି, ସେବେଠୁ ତୁମେ ମାନେ ଲାଇନ କାଟୁଥିବ ଖାତାରେ, କହିଥିବ ମତେ ଗୋଟେ ଲାଇନ ପକା ଖାତାଟେ ଦିଅ। ତୁମେ ଏଇ ଯୋଉ ଲାଇନ ସହିତ ଲାଇନ ଟାକୁ ପ୍ରାୟତଃ ସବୁ ପିଲାମାନେ ଜାଣିଥିବ, ଲାଇନ କାଟିବା ଶିଖିଥିବ, ସ୍କେଲ ପକେଇକି ତୁମେ ଲାଇନ କାଟୁଛ। ତ ଲାଇନ କୁ ୟୁଜ କରିକି ତୁମେ ବିଭିନ୍ନ ପ୍ରକାର ଡ୍ରଇଂ ବି କରୁଛ। ତ ଏଇ ୱାର୍ଡ ଦିଟା ତୁମେ ଜାଣିଛ। କିନ୍ତୁ ମ୍ୟାଥମେଟିକ୍ସ ରେ ଲାଇନ୍ସ ଆଉ ଏଙ୍ଗେଲ୍ସ କଣ, ସେଟା କେମିତି ତିଆରି ହୁଏ, ତାର କଣ ପ୍ରପର୍ଟି ରହିଛି, ଆମେ ତାର ନେମିଂ କେମିତି କରିବା, ଏଇ ସବୁ ବିଷୟରେ ଆଜି ଆମେ ଜାଣିବା। ଆଉ ଲାଇନ ଆଉ ଏଙ୍ଗେଲ୍ସ ବିଷୟରେ, ଏଇଟା ହଉଛି ଆମର ଗୋଟେ ଜୋମେଟ୍ରିର ଟର୍ମ ଗୁଡାକ। ଏଇ ଯୋଉ ଲାଇନ, ଏଙ୍ଗେଲ୍ସ ଏଇଗୁଡାକ ଜାଣିଲେ ଆମେ ଜୋମେଟ୍ରିକୁ ବହୁତ ଭଲ ଭାବରେ କରିପାରିବା। ଏଇଗୁଡା ହେଲା ବେସିକ ଜିନିଷ। ତ ଏଇଟାକୁ ଆମେ ଆଗେ ଜାଣିବା, ତାପରେ ଧୀରେ ଧୀରେ ଆମେ ଦେଖିବା ୟାର କଣ କଣ ଆକ୍ଟିଭିଟି ରହିଛି, କଣ କ୍ୱେଶ୍ଚନ୍ସ ରହିଛି, ଏଗୁଡାକ ସବୁ ଡିସ୍କସନ କରିବା। ତ ଫାର୍ଷ୍ଟ ରହିଲା ଲାଇନ୍ସ ଆଉ ଏଙ୍ଗେଲ୍ସ ଯୋଉ ଆମକୁ ଦେଇଛି ଜାଣିବା ପାଇଁ। ତ ତାର ମେନ୍ ମେନ୍ ତିନିଟା ଜିନିଷ ଆମେ ଆଜି ଜାଣିବା। ଗୋଟେ ଜାଣିବା ପଏଣ୍ଟ, ତାପରେ ଜାଣିବା ଲାଇନ, ଆଉ ଗୋଟେ ଜାଣିବା ଲାଇନ ସେଗମେଣ୍ଟ, ଆଉ ଗୋଟେ ଜାଣିବା ରେ। ଆଜି ଆମେ ଏତିକି ଜିନିଷ ଆଗେ ଜାଣିବା, ଯୋଉଟାକୁ ୟୁଜ କରିକି ଆମେ ତାପରେ ଏଙ୍ଗେଲ୍ସ ଜାଣିବା, ଡିଫରେଣ୍ଟ ଟାଇପ୍ସ ଏଙ୍ଗେଲ୍ସ ଜାଣିବା। ଏଇଟା ଗୋଟେ ବହୁତ ବଡ ଚାପ୍ଟର, ଏଟାକୁ ଆମେ ପାର୍ଟ ପାର୍ଟ କରିକି ପଢିବା। ତ ଏଇଠି ଯୋଉ କହିଲି କଣ, ଆମେ କିଛିଟା ଟର୍ମ ଆମେ ଆଜି ଜାଣିବା, ଯୋଉଟା କି ପ୍ରଥମେ ଆମେ ଜାଣିବା ଗୋଟେ ପଏଣ୍ଟ ଜାଣିବା, ପଏଣ୍ଟ କଣ, ତାପରେ ଆମେ ଜାଣିବା ଏତିକି ଜିନିଷ ଆମେ ଆଜି ଜାଣିବା, ଏଇ ଚାରିଟା ଟର୍ମ ଜାଣିବା। ତମେ ମାନେ ଚିହ୍ନ ଦେଖିକି ଜାଣିପାରୁଛ କି କୋଉଟାକୁ କଣ କୁହନ୍ତି? ଯଦି ମୁଁ କହିବି ଏଇଟାକୁ ଗୋଟେ ପଏଣ୍ଟ କୁହନ୍ତି, ଏଇଟାକୁ ଗୋଟେ ଲାଇନ ସେଗମେଣ୍ଟ କୁହନ୍ତି, ଏଟାକୁ ଗୋଟେ ଲାଇନ କୁହନ୍ତି, ଏଇଟା ଗୋଟେ ରେ କୁହନ୍ତି, କହିବ ମ୍ୟାମ, ଆପଣ ଯେମିତି ଜାଣିଲେ ଆମେ ବି ତ ସେମିତି ଜାଣିଛୁ ଏଇଟା କୁହନ୍ତି ବୋଲି। କିନ୍ତୁ ଏଇଟାକୁ ଆମେ ଜାଣିବା କେମିତି? ଏଇ ଯୋଉ ଲାଇନ ସେଗମେଣ୍ଟ, ଲାଇନ, ପଏଣ୍ଟ, ଏଗୁଡାକୁ ଆମେ କେମିତି ୟୁଜ କରିବା, କୋଉ ଜାଗାରେ ୟୁଜ ହବ, ତାକୁ ସେଗୁଡାକୁ ବି ତ ଜାଣିବା ଦରକାର ନା। ତ ପ୍ରଥମେ ଆମେ ଏଇ ପଏଣ୍ଟ ବିଷୟରେ ଜାଣିବା। ମତେ କହିଲେ ଦେଖି, ମୁଁ ଯେତେବେଳେ ତୁମକୁ କହିବି, ଗୋଟେ ମ୍ୟାପ ଦେଖେଇଲି, ଇଣ୍ଡିଆର ମ୍ୟାପ ଧର ଦେଖେଇଲି, ଆମେମାନେ ସବୁ କୋଉଠି ଅଛନ୍ତି? ଓଡିଶାରେ ରହୁଛନ୍ତି। ମୁଁ କହିବି, କହିଲେ ଦେଖି, ଇଣ୍ଡିଆନ ମ୍ୟାପ ରେ ଓଡିଶା କୋଉଠି ଅଛି? ତୁମେ କଣ କରିବ? ମ୍ୟାପ ଦେଖେଇଛି, ତୁମେ କହିବ ମ୍ୟାମ, ପଏଣ୍ଟ କରି କହିବ, ମ୍ୟାମ, ଏଇ ଜାଗାରେ ଓଡିଶା ଅଛି। ତୁମେ ପଏଣ୍ଟ କରି କହିଲ। ତ ସେ ପଏଣ୍ଟ ମାନେ ହେଲା ଯେକୌଣସି ଜାଗାରେ ଗୋଟେ ଏଇଟା ଯୋଉ ରହୁଛି, ଯୋଉଟା ଏମିତି ଗୋଟେ ଡଟ୍ ଭଳିଆ ରହୁଛି। ଆମେ ଯେମିତି ସେଣ୍ଟେନ୍ସ ଲେଖୁଛନ୍ତି, ଇଂଲିଶରେ ଲେଖୁଛନ୍ତି ନା ନାହିଁ? ବାକ୍ୟ ଶେଷରେ ଯେମିତି ଓଡିଆରେ ପୂର୍ଣ୍ଣଚ୍ଛେଦ ଦିଆଯାଏ, ସେମିତି ଇଂଲିଶରେ ଯୋଉ ଆମେ ସେଣ୍ଟେନ୍ସ ଲେଖନ୍ତି, ତା ଶେଷରେ କଣ ଦିଅନ୍ତି? ଫୁଲ ଷ୍ଟପ୍। ଫୁଲ ଷ୍ଟପ୍ ମାନେ ଆମେ ସେଇଠି ଅଟକି ଯିବା। ତ ସେଇ ଫୁଲ ଷ୍ଟପ୍ ରୁ ଆମେ ଜୋମେଟ୍ରିରେ ଟର୍ମ ୟୁଜ କରୁଛନ୍ତି ଷ୍ଟପ୍। ମାନେ ଏଇ ଯୋଉ ପଏଣ୍ଟ, ଫୁଲ ଷ୍ଟପ୍ ମାନେ ପଏଣ୍ଟ, ଏଇ ଜାଗାଟା ମାନେ ଅଟକି ଯାଇଛି। ତୁମେ ଗୋଟେ ମ୍ୟାପରେ ଗୋଟେ ଜାଗାରେ ତୁମେ ଅଟକି ଗଲ, ଏଇଟା ହଉଛି ଆମ ଓଡିଶା। ତ ଯେମିତି ସେଇଟା ହେଲା ଆମର ପଏଣ୍ଟ, ମାନେ ଗୋଟେ ଜାଗା, ଗୋଟେ ପ୍ରିସାଇଜ ଲୋକେସନ। ତମେ ଯଦି କହିପାରିବ, ଗୋଟେ ଲୋକେସନ କୁ ତମେ କହିପାରିବ, ସେଇଟା ହେଲା ଆମର ଗୋଟେ ପଏଣ୍ଟ। ତ ଏଇ ପଏଣ୍ଟଟା ଯେମିତି ମୁଁ ଏଇଠି ଯୋଉ ରହିଲା, ମୁଁ ଏଇଠି କହିପାରିବି ଏଇଟା ଗୋଟେ ପଏଣ୍ଟ, ଇଏ ବି ଗୋଟେ ପଏଣ୍ଟ, ଇଏ ବି ଗୋଟେ ପଏଣ୍ଟ। ତମେ ପଏଣ୍ଟକୁ ଦେଖି କହିପାରୁଛ କି ଆମେ ଜାଣିଛନ୍ତି, ଆମେ ପଢିଛନ୍ତି, ଯୋଉ ସେପ୍ ପଢିଛନ୍ତି, ସେଥିରେ ଆମେ ଜାଣିଛନ୍ତି ସବୁଥିରେ ଲେନ୍ଥ ଥିବ, ବ୍ରେଡଥ ଥିବ, ହାଇଟ ଥିବ। କିନ୍ତୁ ଆମେ ଦେଖିକି କହିଲ, ଏଇଟା ଯୋଉ ଆମେ ଦେଖୁଛନ୍ତି, ଏଥିରେ କଣ ଅଛି? ଲେନ୍ଥ ଅଛି କି? ହାଇଟ ଅଛି କି? କିଛି ନଥାଏ। ପଏଣ୍ଟ ମାନେ ହେଲା ଗୋଟେ ପ୍ରିସାଇଜ ଲୋକେସନ, ଯୋଉଟା କି କିଛି ବି ହାଇଟ, ଲେନ୍ଥ, ବ୍ରେଡଥ କିଛି ବି ଏଥିରେ ନଥାଏ। ଆଉ ଏଇ ପଏଣ୍ଟଟାକୁ ଆମେ କେମିତି ରିପ୍ରେଜେଣ୍ଟ କରିବା? ଆମେ ତ କହିପାରିବାନି ଏଇଟା ଗୋଟେ ପଏଣ୍ଟ ବୋଲି। ଏ ପଏଣ୍ଟକୁ ସବୁବେଳେ ଗୋଟେ ନାଁରେ ବା ଗୋଟେ ଇଂଲିଶ ଆଲଫାବେଟ ଲେଟରରେ ରିପ୍ରେଜେଣ୍ଟ କରାଯାଏ, କ୍ୟାପିଟାଲ। ଧର ମୁଁ ଏଇଠି ଗୋଟେ ପଏଣ୍ଟ ଦେଲି, ମୁଁ ସେଟାକୁ କହିପାରିବି, ମୁଁ ଧର ଏଇଠି ଗୋଟେ ପଏଣ୍ଟ ଦେଲି, ଏଠି ଗୋଟେ ପଏଣ୍ଟ ଦେଇଛି, ଏଇଠି ଗୋଟେ ପଏଣ୍ଟ, ଏଠି ଗୋଟେ ପଏଣ୍ଟ ଦେଲି। ମୁଁ ଏମିତି ଆରେ ନେମିଂ କରିପାରିବି। ମୁଁ ଏଇ ନାଁଟାକୁ ପି ଦେଲି, ଏଟାକୁ କ୍ୟୁ, ଏଟାକୁ ଆର, ଏଟାକୁ ଦେଲି ଏସ୍। ମୁଁ ଏବେ କହିପାରିବି ଏଇଟା ହେଲା ପି ପଏଣ୍ଟ, ଏଟା କ୍ୟୁ ପଏଣ୍ଟ, ଏଟା ଆର ପଏଣ୍ଟ, ଏଟା ହେଲା ଏସ୍ ପଏଣ୍ଟ। ବୁଝିପାରିଲ? ପଏଣ୍ଟ ମାନେ ହେଲା ଯୋଉଟା କି ଗୋଟେ ପ୍ରିସାଇଜ ଲୋକେସନ ବା ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ବା ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟ, ମାନେ ଗୋଟେ ଜାଗାକୁ ବୁଝେଇବ, ଯୋଉଟାକୁ ଆମେ ଡଟ୍ କରିକି କହିପାରିବା। ଆଉ ତାକୁ ଆମେ ତାର କୌଣସି ଲେନ୍ଥ ବ୍ରେଡଥ କିଛି ବି ନାହିଁ। ଆଉ ହଉଛି ତାକୁ ଆମେ ଗୋଟେ ଆଲଫାବେଟ ବା ଲେଟର ରେ ରିପ୍ରେଜେଣ୍ଟ କରିବା। ଏବେ ଆମେ ପଏଣ୍ଟ ବୁଝିଗଲେ। ଏବେ ଆମେ ନେକ୍ସଟ ଦେଖିବା କଣ ଅଛି। ପଏଣ୍ଟ ଦେଖିଲେ, ଏଠି ଯେମିତି ମୁଁ ଦେଖ ଦେଇଛି, ତୁମେ ଗୋଟେ ପେନସିଲ ନହେଲେ ଗୋଟେ ଯୋଉ ଛୁଞ୍ଚି ନିଡିଲ ରହିଛି, କିମ୍ବା ତୁମ ଜୋମେଟ୍ରି ବକ୍ସ ରେ କମ୍ପାସ ଥିବ, ଦେଖିଥିବ ଡିଭାଇଡର କମ୍ପାସ ରହୁଛି। ସେଇଟା ଯୋଉ ତାର ଯୋଉ ଟିପ୍, ଟିପ୍ ମାନେ ହେଲା ତାର ଯୋଉ ଫ୍ରଣ୍ଟ ଟା, ଯୋଉ ଅଗଟା, ସେଇଟା ଯୋଉଠି ରହିବ ସେଇଟା ହିଁ ଗୋଟେ ଆମର ପଏଣ୍ଟ ହିଁ ହବ। ତାପରେ ଦେଲା କଣ, ତାକୁ ଆମେ କ୍ୟାପିଟାଲ ଲେଟର ରେ ୟୁଜ କରନ୍ତି। ଯେମିତି ଏଠି ଆମକୁ ତିନିଟା ପଏଣ୍ଟ ଦେଇଛି, J, point J, point P ଆଉ ରହିଲା ପଏଣ୍ଟ ଟି। ତାପରେ ଆମେ ଦେଖିବା ଲାଇନ ସେଗମେଣ୍ଟ। ମୁଁ କହିଥିଲି ଆମେ ତିନି ଚାରିଟା ଜିନିଷ ଜାଣିବା, ପଏଣ୍ଟ ଜାଣିବା, ଲାଇନ ସେଗମେଣ୍ଟ ଜାଣିବା, ଗୋଟେ ଲାଇନ ଜାଣିବା ଆଉ ଗୋଟେ ରେ ଜାଣିବା। ତ ଏଇ ଚାରିଟା ଜିନିଷକୁ ଆମେ ଜାଣିବା। ପଏଣ୍ଟ ଜାଣିଗଲେ, ଏବେ ଆମେ ଦେଖିବା ଲାଇନ ସେଗମେଣ୍ଟ। ତ ଲାଇନ ସେଗମେଣ୍ଟ କୋଉଟା କୁହନ୍ତି ନା ଏଇ ଦିଟା ପଏଣ୍ଟ କୁ ଯୋଉଟା କନେକ୍ଟ କରୁଛି ସେଇଟାକୁ ଆମେ ଲାଇନ ସେଗମେଣ୍ଟ କୁହନ୍ତି। ତମେ କହିବ, ମ୍ୟାମ, ଏ ଦିଟା ପଏଣ୍ଟ କୁ ଯଦି ଯୋଉଟା କହୁଛ, ଯୋଉ ଷ୍ଟ୍ରେଟ ଲାଇନ ଟା କନେକ୍ଟ ହଉଛି ଯଦି ସେଟା ଲାଇନ ସେଗମେଣ୍ଟ। ଯୋଉ ଦିଟା ପଏଣ୍ଟ ମଝିରେ ଯୋଉ ରାସ୍ତାଟା ରହିଛି ସେଇଟାକୁ ଆମେ ଲାଇନ ସେଗମେଣ୍ଟ କହୁଛନ୍ତି। ଯଦି ମୁଁ କହିବି ମୁଁ ଏଇ ପଏଣ୍ଟରୁ ମ୍ୟାମ ଆମେ ତ ଏଇଭଳିଆ ଯାଇପାରିବା। ଧର ମୁଁ ଏଇଠି ଗୋଟେ ପଏଣ୍ଟ ରଖିଛି, ମୁଁ ଏଠି ଗୋଟେ ପଏଣ୍ଟ ରଖିଲି, ଏଠି ଗୋଟେ ପଏଣ୍ଟ ରଖିଲି। ଏବେ ମୁଁ କହିବି ଏଇଟାକୁ ମୁଁ କହିଲି ଗୋଟେ ଲାଇନ ସେଗମେଣ୍ଟ। ତୁମେ କହିବ, ମ୍ୟାମ, ଆପଣ ତ କହିଲେ ଦିଟା ପଏଣ୍ଟ କୁ ଯୋଉଟା କନେକ୍ଟ କରୁଥିବ ସେଇଟାକୁ ଆମେ ଲାଇନ ସେଗମେଣ୍ଟ କହିବା, ତାହେଲେ ଆମେ ଏମିତି ବି ତ ଯାଇପାରିବା, ମୁଁ ଏମିତି ବି ତ ଯାଇପାରିବି, ମୁଁ ତ ଦିଟା ୱେରେ କନେକ୍ଟ କଲି। ହଉ ଠିକ ଅଛି, ଯଦି ଏଇଟାକୁ ମୁଁ ଏମିତି କନେକ୍ଟ କଲି, ତୁମେ କହିବ ଆମେ ଏମିତି କନେକ୍ଟ କରିପାରିବୁ। ଦେଖ, ଏମିତି ବି କନେକ୍ଟ ହେଲା। କହିବ ତାହେଲେ ମ୍ୟାମ ଏଇଟା ବି କଣ ଗୋଟେ ଲାଇନ, ଏଟାକୁ କଣ ଗୋଟେ ଲାଇନ ସେଗମେଣ୍ଟ ବୋଲି ଆମେ କହିବା? ନା, ଆମେ କହିପାରିବାନି। ଲାଇନ ସେଗମେଣ୍ଟ ତାକୁ କହିବା ଯୋଉଟା କି ଦିଟା ପଏଣ୍ଟ କୁ କନେକ୍ଟ କରୁଥିବ ଆଉ ସବୁଠାରୁ ସର୍ଟେଷ୍ଟ ପାଥ ହେଇଥିବ। ଏଇଠୁ ଏଇ ପଏଣ୍ଟରୁ ମୁଁ ଯଦି ଏମିତି ବୁଲି ବୁଲିକା ସେଇଠି ପହଞ୍ଚିବି, ଆଉ ଗୋଟେ ଏମିତି ବୁଲି ବୁଲି ଯିବି, ତ ଏଇ ପଏଣ୍ଟ ଆମେ କଣ କହିଥିଲେ, ପଏଣ୍ଟର ସବୁବେଳେ ନେମିଂ ଦବା। ଏ ପଏଣ୍ଟର ନାଁ ଦେଲେ ଏ, ଏ ପଏଣ୍ଟର ନାଁ ଦେଲେ ବି। ତ ପଏଣ୍ଟ ଏ ରୁ ପଏଣ୍ଟ ବି କୁ ଯୋଉଟା ସବୁଠାରୁ ସର୍ଟେଷ୍ଟ ପାଥ ଥିବ ସେଇଟାକୁ ଆମେ କହିବା ଗୋଟେ କଣ ନା ଲାଇନ ସେଗମେଣ୍ଟ। ପଏଣ୍ଟ ଏ, ଏଠି ରଖିଲି ମୁଁ ପଏଣ୍ଟ ବି। ତ ପଏଣ୍ଟ ଏ ରୁ ପଏଣ୍ଟ ବି କୁ ଯୋଉ ସର୍ଟେଷ୍ଟ ପାଥ ବା ଯୋଉ କନେକ୍ଟ ହେଲା, ଏଇଟା ଆମର ଟିକେ ବଡ ପାଥ, ଏଟା ବି ଆମର ବଡ ପାଥ। ଏଇ ଷ୍ଟ୍ରେଟ ରେ ଯିବାକୁ ଆମକୁ ଯେତେ ସମୟ ଲାଗିବ, ଯଦି ଆମେ ଏମିତି ବୁଲି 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 ବି ପାଖରେ ପହଞ୍ଚିବା, ଆମକୁ ଟିକେ ଅଧିକ ସମୟ ଲାଗିବ। ତ ଯୋଉଟା ସର୍ଟେଷ୍ଟ ପାଥ ରହିଲା ସେଇଟାକୁ ଆମେ କହିବା ଗୋଟେ ଲାଇନ ସେଗମେଣ୍ଟ। ଆଉ ଗୋଟେ ଜିନିଷ ଆମେ ଜାଣିବା କି ଗୋଟେ ଲାଇନ ସେଗମେଣ୍ଟରେ ଯୋଉ ଦିଟା ପଏଣ୍ଟ କୁ ଯୋଉ ସର୍ଟେଷ୍ଟ ପାଥ ରେ କନେକ୍ଟ କରୁଛି ସେଇଟାକୁ ଆମେ ଲାଇନ ସେଗମେଣ୍ଟ କହୁଛନ୍ତି। ଆଉ ଲାଇନ ସେଗମେଣ୍ଟ ର ସବୁବେଳେ ଦିଟା ଯାକ କଣ ଥାଏ ନା ଏଣ୍ଡ, ମାନେ ଦିଟା ଯାକ ହିଁ ଫାଇନାଲ ତାର ହଉଛି ପଏଣ୍ଟ ଥାଏ, ମାନେ ଇଏ ଆଉ ଆଗକୁ ଆମେ ଏକ୍ସଟେଣ୍ଡ କରିପାରିବା ନାହିଁ। ଯେମିତି ମୁଁ କହିବି ତମର ପାଖରେ ଯୋଉ ଗୋଟେ ସ୍କେଲ ଅଛି, ସ୍କେଲ ଦେଖିଥିବ, 15 ସେଣ୍ଟିମିଟର ବାଲା ସ୍କେଲ ଆସୁଛି, 30 ସେଣ୍ଟିମିଟର ବାଲା ସ୍କେଲ, ନହେଲେ 10 ସେଣ୍ଟିମିଟର ବାଲା, ଏମିତି ଛୋଟ ଛୋଟ ତୁମ ଜୋମେଟ୍ରି ବକ୍ସ ରେ ପ୍ଲାଷ୍ଟିକ ର ସ୍କେଲ ରହୁଥିବ। ସେଟା ଦେଖିଥିବ ଗୋଟେ ନିର୍ଦ୍ଦିଷ୍ଟ ଥାଏ, 0 ରୁ 10 ଯାଏ ଥିବ, ନହେଲେ 0 ରୁ 30 ଯାଏ ଥିବ। ତାକୁ ଆଉ ତମେ ବଢେଇ ପାରିବ କି ଟାଣିକି ଦି ସାଇଡ ରୁ? କେବେ ବଢେଇ ପାରିବାନି। ସେମିତି ଯୋଉଟା ଗୋଟେ ଲାଇନ ସେଗମେଣ୍ଟ ହେଇଥିବ ତାର ଦିଟା ଫିକ୍ସଡ ପଏଣ୍ଟ ଥାଏ। ସେ ଫିକ୍ସଡ ପଏଣ୍ଟ ରୁ ଆମେ ଦି ପଟକୁ ଆଉ ତାକୁ ଏକ୍ସଟେଣ୍ଡ କରିପାରିବା ନାହିଁ। ଯଦି ମୁଁ ତୁମକୁ କହିଲି, ପିଲାମାନେ ଗୋଟେ 5 ସେଣ୍ଟିମିଟର ବାଲା ଲାଇନ ସେଗମେଣ୍ଟ ତିଆରି କର, ତୁମେ କଣ କରିବ? ସ୍କେଲ ୟୁଜ କରିବ, ଦେଇକି ଏଇ ଜାଗାରୁ ଏଇ ଜାଗାକୁ ଗୋଟେ ଲାଇନ ସେଗମେଣ୍ଟ କଲ, ଏଇଟା ଲେଖିଲ 5 ସେଣ୍ଟିମିଟର, ତାର ନେମିଂ କରିଦେଲ ଏ ବି, ଯେକୌଣସି ଲେଟର ତୁମେ ନେମିଂ କଲ। ତ ଏଇଟାକୁ ଆମେ ଗୋଟେ ଲାଇନ ସେଗମେଣ୍ଟ କହିବା। ତ ଲାଇନ ସେଗମେଣ୍ଟ ଆମେ ଜାଣିଲେ, ତାର ଦିଟା ପଏଣ୍ଟ ସର୍ଟେଷ୍ଟ ପାଥ ହେଇଥିବ ଆଉ ସେଟାକୁ ତାର ଦିଟା ଯାକ ଫିକ୍ସଡ ପଏଣ୍ଟ ଥିବ, ତାକୁ ଆଉ ଏକ୍ସଟେଣ୍ଡ କରିହବନି। ତ ତାକୁ ଆମେ ରିପ୍ରେଜେଣ୍ଟ କେମିତି କରିବା? ତାକୁ ଆମେ ରିପ୍ରେଜେଣ୍ଟ କରିବା, ମୁଁ ଏମିତି ଲେଖିବି ଏ ବି, ତା ଉପରେ ଏମିତି ଗୋଟେ ଛୋଟ ଲାଇନ ସେଗମେଣ୍ଟ ଦେଲେ ଆମକୁ ଏଇଟା ରିପ୍ରେଜେଣ୍ଟ କରୁଛି କି ଏ ବି ଗୋଟେ ଲାଇନ ସେଗମେଣ୍ଟ। ଯେମିତି ମୁଁ କହିଲି ଗୋଟେ ପଏଣ୍ଟ କୁ ରିପ୍ରେଜେଣ୍ଟ କରିବା ପାଇଁ ମୁଁ ଏମିତି ଲେଖିବି ପଏଣ୍ଟ ଏ, ଏ ପଏଣ୍ଟ ଏ ଟାକୁ ମୁଁ ଏମିତି ରିପ୍ରେଜେଣ୍ଟ କରିପାରିବି ସିମ୍ବଲିକାଲି ପଏଣ୍ଟ ଏ ଲେଖିକି। ସେମିତି ଗୋଟେ ମୁଁ ଯଦି ଲେଖିବି ଏ ବି ଲାଇନ ସେଗମେଣ୍ଟ, ସବୁ କଣ ହବ? ବହୁତ ଲେନ୍ଦି ହେଇଯିବ। ମ୍ୟାଥମେଟିକ୍ସ ରେ ଆମେ ସବୁବେଳେ ଯେତିକି ସର୍ଟ ଟର୍ମକୁ ୟୁଜ କରିବା। ତ ସର୍ଟ ଟର୍ମରେ କଣ ହେଲା? ପଏଣ୍ଟ ଏ ବଦଳରେ ମୁଁ ଯେମିତି ଏଠି ପଏଣ୍ଟ ଏ ଲେଖିଲି, ସେମିତି ମୁଁ ଯଦି ଲେଖିବି line segment, AB line segment, ତାହେଲେ ଏଇଟା ବହୁତ ବଡ ହେଇଯାଉଛି। ମୁଁ କିନ୍ତୁ ତାକୁ ରିପ୍ରେଜେଣ୍ଟ କରିପାରିବି ଏ ବି ଉପରେ ଯଦି ଏମିତି ଗୋଟେ ଦେଇଦେଲି, ମୋର ସେଟା ଲାଇନ ସେଗମେଣ୍ଟକୁ ବି ରିପ୍ରେଜେଣ୍ଟ କଲା। ତ ଆମେ ବୁଝିପାରିଲେ ଲାଇନ ସେଗମେଣ୍ଟ। ତାପରେ ଆମେ ଦେଖିବା ଲାଇନ। ତାପରେ ଆମେ ଦେଖିଲେ ଲାଇନ। ତ ଲାଇନ ଦେଖ, ତମେ କହିବ ଲାଇନ ସେଗମେଣ୍ଟ ଆଉ ଲାଇନ କଣ ଅଲଗା? ହଁ, ଲାଇନ ସେଗମେଣ୍ଟ, ଲାଇନ ଦିଟା ଯାକ ଅଲଗା ଜିନିଷ। କେମିତି ଅଲଗା ଜିନିଷ? ଦେଖ, ଲାଇନ ଆମର କେମିତି ଥିଲା? ଲାଇନ ଥିଲା ଦିଟା ପଏଣ୍ଟ କୁ ଯୋଉ ଷ୍ଟ୍ରେଟ ଲାଇନ ଟା କନେକ୍ଟ କରୁଛି, ଦିଟା ପଏଣ୍ଟ ଏ ବି ଥିଲା, ଏଇଟା ହେଲା ଗୋଟେ ଲାଇନ। ତ ଲାଇନ ସେଗମେଣ୍ଟ ଯଦି ମୁଁ ତିଆରି କରିବି, ସେଇ ଦିଟା ପଏଣ୍ଟ ନେଲି ଏ ବି, କିନ୍ତୁ ଏଇଟା ହେଲା ମୋର କଣ ଗୋଟେ ଲାଇନ। ଏଇଟା ହଉଛି ମୋର ଲାଇନ ସେଗମେଣ୍ଟ ଥିଲା, ଏଇଟା ମୋର ଲାଇନ। ୟାଙ୍କ ଭିତରେ ଡିଫରେନ୍ସ କଣ ଦେଖୁଛ ନା ୟାର କୌଣସି ଦେଖ ସାଇଡରେ ଏମିତି ତୀର ଚିହ୍ନ ନଥିଲା, କିନ୍ତୁ ୟାର ଦି ସାଇଡରେ ଦିଟା ତୀର ଚିହ୍ନ ଅଛି। ତା ମାନେ କଣ ହେଲା ନା ଲାଇନ ସେଗମେଣ୍ଟ ର ଦିଟା ଯାକ ଫିକ୍ସଡ ପଏଣ୍ଟ ଥିଲା, କେହି ବି ଦି ସାଇଡ କୁ ଏକ୍ସଟେଣ୍ଡ କରିପାରିବେ ନାହିଁ, ସେମାନଙ୍କର ସେଇ ଯୋଉ ଲେନ୍ଥ ଟା ଫିକ୍ସଡ ଥିଲା। କିନ୍ତୁ ଗୋଟେ ଲାଇନ ର ଯେହେତୁ ତୀର ଚିହ୍ନ ରହିଛି, ମାନେ ହେଲା ସିଏ ଆଗକୁ ଆଗକୁ ବଢି ପାରିବେ, ଇଏ ବି ଏପଟକୁ ବଢି ପାରିବ। ତାହେଲେ ଆମେ ଜାଣିଲେ ୟାର କୌଣସି ନିର୍ଦ୍ଦିଷ୍ଟ ମାନେ ଫିକ୍ସଡ ପଏଣ୍ଟ କୋଉଠି ନାହିଁ, ଦିଟା ଯାକ ହିଁ ଦି ପଟକୁ ବଢି ପାରିବେ। ତାହେଲେ ଲାଇନ ଆଉ ଲାଇନ ସେଗମେଣ୍ଟ ଭିତରେ ଡିଫରେନ୍ସ ଜାଣିଲ। ମୁଁ ଯଦି କହିବି କି ଏ ବି ଗୋଟେ ଲାଇନ ସେଗମେଣ୍ଟ, ତମେ ଏମିତି ତାକୁ ଡିନୋଟ କରିପାରିବ ବା ରିପ୍ରେଜେଣ୍ଟ କରିବ। ଏ ବି ଲେଖିଲ, ଦିଟା ପଏଣ୍ଟ ଦେଇକି ଏ ବି ଲେଖିଲ, ତାକୁ ଏମିତି ତୀର ଚିହ୍ନ ଦେଲ, ତ ଏଇଟା ହେଲା ମ୍ୟାମ ଏଇଟା ଗୋଟେ ଲାଇନ। ଏ ଲାଇନରେ କୌଣସି ଫିକ୍ସଡ ପଏଣ୍ଟ ମାନେ ଏ ବି ଦିଟାକ ଫିକ୍ସ ନୁହନ୍ତି, ଏ ଏପଟକୁ ବଢି ବଢିକି ଯାଇପାରିବ, ବି ବି ଏପଟକୁ ବଢି ବଢିକି ଯାଇପାରିବ। ତ ୟାଙ୍କର କୌଣସି ନିର୍ଦ୍ଦିଷ୍ଟ ଲେନ୍ଥ ଆମେ ମେଜର କରିପାରିବା ନାହିଁ। କିନ୍ତୁ ଯଦି ମୁଁ କହିବି ଏ ବି ଲାଇନରେ ତମେ ଗୋଟେ ଲାଇନ ସେଗମେଣ୍ଟ ତିଆରି କର 3 ସେଣ୍ଟିମିଟର ବାଲା, ତମେ କଣ କରିବ? ଏ ବି ଯେତେ ଏକ୍ସଟେଣ୍ଡ ହଉ, ତମେ କଣ କରିବ? ସ୍କେଲ ପକେଇବ, ଏଇଠୁ ଏତିକି ମେଜର କଲ 3 ସେଣ୍ଟିମିଟର, ଲେଖିଲ ଏଟା ସି ଡି, ତାର ନେମିଂ କଲ। ତାହେଲେ ତମେ ଲେଖିପାରିବ ସି ଡି 3 ସେଣ୍ଟିମିଟର। ତମେ କହିଲ କି ଗୋଟେ ଲାଇନ ଭିତରେ ଆମେ ଗୋଟେ ଲାଇନ ସେଗମେଣ୍ଟ, ସେଗମେଣ୍ଟ ମାନେ କଣ? ଗୋଟେ ଭାଗ। ଗୋଟେ ଲାଇନ ମାନେ ହେଲା ଗୋଟେ ବଡ ଟର୍ମ, ଲାଇନ ଭିତରେ ଲାଇନ ସେଗମେଣ୍ଟ ଥାଏ। ଗୋଟେ ବଡ ଲାଇନ ଭିତରେ, ଲାଇନ ତ ଆମେ ତାକୁ ମେଜର କରିପାରିବାନି, ତ ଦି ପଟକୁ ଏକ୍ସଟେଣ୍ଡ ହବ, ତାର ତ ଫିକ୍ସ ପାଥ ନାହିଁ। ତ ଲାଇନ ସେଗମେଣ୍ଟ ଭିତରେ ଥିବା ଆମର ଗୋଟେ ଛୋଟ ଛୋଟ ଲାଇନ ସେଗମେଣ୍ଟ ଆମେ ତିଆରି କରିପାରିବା ବା ମେଜର କରିପାରିବା। ଲାଇନ ସେଗମେଣ୍ଟରେ ଲେନ୍ଥ ଥାଏ, କିନ୍ତୁ ଲାଇନରେ କୌଣସି ବି ଲେନ୍ଥ ନଥାଏ, କାହିଁକି ନା ସେଟାକୁର କୌଣସି ଫିକ୍ସ ପାଥ ନାହିଁ। ତାହେଲେ କହିବା ଯେମିତି ଆମେ ଗୋଟେ ଲାଇନ ସେଗମେଣ୍ଟ କୁ ରିପ୍ରେଜେଣ୍ଟ କରୁଥିଲେ ଜିଓମେଟ୍ରିରେ, ସେମିତି କଣ ଆମେ ଗୋଟେ ଲାଇନ କୁ ରିପ୍ରେଜେଣ୍ଟ କରିପାରିବା? ହଁ, କରିପାରିବା। କେମିତି କରିବା ନା ଯେମିତି ମୁଁ ଲେଖୁଥିଲି ଏ ବି ଗୋଟେ ଲାଇନ ସେଗମେଣ୍ଟ, ସେମିତି ଏ ବି ଲାଇନ କୁ ମୁଁ ଏମିତି ରିପ୍ରେଜେଣ୍ଟ କରିବି। ତ ଏଇଟା ହେଲା ଏ ବି ଲାଇନ ସେଗମେଣ୍ଟ, ଏଟା ଥିଲା ଏ ବି ଲାଇନ। ତାପରେ ନେକ୍ସଟ ଦେଖିବା କଣ ଦେଇଛି। ତାପରେ ନେକ୍ସଟ ଆସିଲା ମୋର ରେ। ତ ଆମେ ପଏଣ୍ଟ ଜାଣିଲେ, ଲାଇନ ଜାଣିଲେ, ଲାଇନ ସେଗମେଣ୍ଟ ଜାଣିଲେ, ନେକ୍ସଟ ଆମେ ଜାଣିବା ରେ। ତ ଏବେ ରେ ରୁ, ରେ ଟର୍ମ ଟା ତୁମେ କୋଉଠି ଶୁଣିଛ କହିଲ? ଆମେ କୁହନ୍ତି ନା ସନ୍ ରେ, ସୂର୍ଯ୍ୟଙ୍କର କିରଣ, ସନ୍ ରେ। ତ ଏଇ ରେ ଟର୍ମ ଟା ଆମେ ସେଇଠି ଶୁଣିଥିଲେ। ଯେମିତି ଏମିତି କୁହନ୍ତି ଟର୍ଚ ରେ ଯୋଉ ବାହାରେ ଲାଇଟ କେମିତି ବାହାରେ? ଧର ଏଇଠି ଗୋଟେ ଟର୍ଚ ଦେଖ ତମ ପାଖରେ ଅଛି, ଏ ଟର୍ଚ ରୁ କେମିତି ବାହାରୁଛି ଲାଇଟ ଗୁଡାକ? ଗୋଟେ ଫିକ୍ସଡ ପଏଣ୍ଟ, ମାନେ ସେଇ ଟର୍ଚ ର ସେଇ ଫ୍ରଣ୍ଟ ତା ଯୋଉ ଫେସ୍ ଟା ରହିଛି, ସେଇଠୁ ହିଁ ସବୁ ରେ ବାହାରୁଛି। ଯେମିତି କି ସୂର୍ଯ୍ୟ କିରଣ ଦେଖ, ସୂର୍ଯ୍ୟ ଏଇଠି କନଷ୍ଟାଣ୍ଟ ଏମିତି ରହିଲେ, ଏଇଠୁ ଫିକ୍ସଡ ପାଥ ତାର, ଏଇଠୁ ଗୋଟେ ବାହାରିଲା, ପୁଣି ଏମିତି ବାହାରିଲା, ପୁଣି ଏମିତି ସୂର୍ଯ୍ୟଙ୍କର କିରଣ ଚାରିଆଡେ ଏମିତି ବିଛୁଡି ହେଇକି ଗୋଟିଏ ଜାଗାରେ, କିନ୍ତୁ ତାର ଇନିସିଆଲ ପଏଣ୍ଟ ବା ଷ୍ଟାର୍ଟିଂ ପଏଣ୍ଟ ତାର ଗୋଟେ। ତ ଷ୍ଟାର୍ଟିଂ ପଏଣ୍ଟ ରୁ ସେ ସବୁ ଆଡକୁ ଏମିତି ଯାଇକି ରେ ତାର ପଡୁଛି। ତ ଏଇଠୁ ଆମେ ଏଇ ଯୋଉ ରେ ଟର୍ମ ଟା ପାଇଲେ, ଦେଖ ଏଠି ଗୋଟେ ବିମ୍ ଲାଇଟ ବା ଗୋଟେ ଲାଇଟ ହାଉସ ଦେଇଛି, ତମେ ଦେଖିଥିବ ସମୁଦ୍ରରେ ଆମର ଯୋଉ ବିଚ୍ ରହିଛି, ସେଠି ଆମର କଣ ଥାଏ? ଲାଇଟ୍ ହାଉସ ଥାଏ। ଏ ଲାଇଟ୍ ହାଉସ ରେ ଉପରେ ଲାଇଟ୍ ବାହାରେ, ଯୋଉଟା କି ବହୁତ ଦୂର ଯାଏ ଲାଇଟ୍ ପଡେ। ତ ସେଇଟା କାହିଁକି ୟୁଜ ହୁଏ, ତମେ ମାନେ ତ ସବୁ ଜାଣିଥିବ। ଏ ବିମ୍ ହାଉସ ର ଯୋଉ ଲାଇଟ୍ ବାହାରେ, ଯୋଉ ବଡ ବଡ ଜାହାଜ, ସିପ୍ ମାନେ ଯୋଉ ସମୁଦ୍ରରେ ଆସୁଥାନ୍ତି, ସେମାନଙ୍କୁ ଡିରେକ୍ସନ ଦେଖେଇବା ପାଇଁ ଏଇ ହଉଛି ବିମ୍ ଲାଇଟ୍ ବା ଲାଇଟ୍ ହାଉସ ର କାମ। ତ ସେଠି ବି ଦେଖ କଣ କରେ, ବହୁତ ଜୋରରେ ଗୋଟେ ଲାଇଟ୍ ଦୂରକୁ ଦେଖାଯାଉଥାଏ। ସିଏ ମଧ୍ୟ କଣ ଥାଏ, ଗୋଟେ ଫିକ୍ସଡ ଜାଗାରୁ ସବୁଆଡକୁ ଲାଇଟ୍ ଏମିତି ସମୁଦ୍ର ଭିତରକୁ ଲାଇଟ୍ ପଡୁଥାଏ। ତ ରେ ଏଠି ଆମେ ଏଇ ଯୋଉ ଏକ୍ସାମ୍ପଲ୍ସ ମୁଁ ଦେଲି, ତମେ କହିବ ଏ ଏକ୍ସାମ୍ପଲ ସହିତ ରେ ର ସମ୍ପର୍କ କଣ? ନା, ୟା ସହିତ ନିହାତି ସମ୍ପର୍କ ଅଛି। କେମିତି ଅଛି ନା, ଗୋଟେ ରେ ହଉଛି ଗୋଟେ ଫିକ୍ସଡ ପଏଣ୍ଟ ରୁ ବାହାରିବ ଆଉ ଆଗକୁ ବଢି ବଢିକି ଯିବ। ତାହେଲେ ଆମେ ଜାଣିଲେ କି ଗୋଟେ ରେ ର ଗୋଟିଏ ଫିକ୍ସଡ ପଏଣ୍ଟ ଥାଏ। ଫିକ୍ସଡ ପଏଣ୍ଟ ମାନେ ଏଇଟା ତାର ଇନିସିଆଲ ପଏଣ୍ଟ, ଯୋଉଠୁ ସେ ବାହାରିଥାଏ, କିନ୍ତୁ ତାର ଗୋଟିଏ ହିଁ ଥାଏ। କାହିଁକି ନା ଆର ସାଇଡ ଟା ଦେଖ, ଗୋଟେ ତୀର ଚିହ୍ନ ରହିଛି, ମାନେ ସେଟା ଆଗକୁ ବଢି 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 ବଢିକି ଯିବାର କ୍ୟାପାସିଟି ତା ପାଖରେ ଅଛି, ସେ ଯାଇପାରିବ। ତାହେଲେ ୟାର ଆମେ ଲେନ୍ଥ ମେଜର କରିପାରିବା କି? କେବେ ବି କରିପାରିବାନି। ଯେହେତୁ ତାର ଗୋଟିଏ ଫିକ୍ସଡ ପଏଣ୍ଟ ରହିଛି, ତ ସିଏ ତ ଆର ସାଇଡ ଟା ସେ ଆଗକୁ ବଢି ବଢି ଯାଉଥିବ। ତାହେଲେ ମୁଁ ଏଟାକୁ ଲେଖିପାରିବି ଏ ବି ରେ, ଏମିତି ହବ। ଧର ମୁଁ ଏଠି ଗୋଟେ ପଏଣ୍ଟ ନେଲି, ଏ ଲେଖିଲି, ମୋର ଏମିତି ଆଗକୁ ଗଲା, ଏଇ ଜାଗାରେ ମୁଁ ବି ଲେଖିଲି। ତ ଏ ବି ଗୋଟେ ରେ, ମୁଁ ଏଟାକୁ ରିପ୍ରେଜେଣ୍ଟ କରିପାରିବି ଏ ବି ରେ, ଏମିତି ଲେଖିକି ମୁଁ ରିପ୍ରେଜେଣ୍ଟ କଲି। ତ ୟାର ଗୋଟିଏ ଫିକ୍ସ ପଏଣ୍ଟ ଥାଏ ବା ଗୋଟିଏ ଷ୍ଟାର୍ଟିଂ ପଏଣ୍ଟ ବା ଇନିସିଆଲ ପଏଣ୍ଟ। ଆର ପଏଣ୍ଟଟା ତାର ଫିକ୍ସ ନୁହଁ କି ସେଟା ଆଉ କେବେ ରହିବନି କି ତା ଲେନ୍ଥ ବି ଆମେ ମେଜର କରିପାରିବା ନାହିଁ। ତ ଆମେ ଏଠି କେତେଟା ଜିନିଷ ଜାଣିଲେ? ଗୋଟେ ଆମେ ଜାଣିଲେ ପଏଣ୍ଟ, ଯୋଉଟା କି ପଏଣ୍ଟ ଜାଣିଲେ, ସେଟାକୁ ଆମେ ଲେଖିପାରୁଥିବା ପଏଣ୍ଟ ଏ, କାରଣ ସବୁବେଳେ ଗୋଟେ ପଏଣ୍ଟ କୁ ଗୋଟେ ଆଲଫାବେଟ ର ଗୋଟେ ଲେଟର କ୍ୟାପିଟାଲ ନେମ ରେ ତାକୁ ଲେଖାଯାଏ। ତ ଏଟାକୁ ଲେଖିପାରିବି ପଏଣ୍ଟ ଏ, ତ ରିପ୍ରେଜେଣ୍ଟ କଲେ। ତାପରେ ଆମେ ପଢିଲେ ଗୋଟେ ଲାଇନ ସେଗମେଣ୍ଟ। ଏଇଟା ମୁଁ ଲେଖିପାରିବି ଦିଟା ଫିକ୍ସଡ ପଏଣ୍ଟ ଥିବ, ଯୋଉଟାକୁ ଆମେ ଲେନ୍ଥ ବ୍ରେଡଥ ମେଜର, ମାନେ ୟାର ଲେନ୍ଥ ଆମେ ମେଜର କରିପାରିବା, କିନ୍ତୁ ପଏଣ୍ଟର ଲେନ୍ଥ ବ୍ରେଡଥ କିଛି ନଥାଏ। ଏଇଟାକୁ ମୁଁ ରିପ୍ରେଜେଣ୍ଟ କରିବି ଏ ବି ଲାଇନ ସେଗମେଣ୍ଟ। ତାପରେ ମୁଁ ପଢିଲି ଗୋଟେ ଲାଇନ, ଯୋଉଥିରେ କି ଏ ବି ଦିଟା ଫିକ୍ସଡ ପଏଣ୍ଟ ଥାଏ, ସରି, ଫିକ୍ସଡ ପଏଣ୍ଟ ୟାର କୌଣସି ବି ନଥାଏ, ଦିଟା ପଏଣ୍ଟ ଦି ପଟକୁ ବଢି ବଢିକି ଯାଉଥିବ। ଏଟାକୁ ମୁଁ ଲେଖିପାରିବି ଏ ବି ଲାଇନ। ତ ଏ ବି ଲାଇନ କୌଣସି ଲେନ୍ଥ ତାର ମେଜର କରିପାରିବା ନାହିଁ, କାହିଁକିନା ସେଟା ଦି ପଟକୁ ବଢି ବଢି ଯାଉଥାଏ। ଆଉ ଲାଇନ ଭିତରେ ଆମେ ଗୋଟେ ଲାଇନ ସେଗମେଣ୍ଟ ବି ମେଜର କରିପାରିବା, କିନ୍ତୁ ଲାଇନ କୁ ଆମେ ମେଜର କରିପାରିବା ନାହିଁ। ଆଉ ଲାଇନ ସେଗମେଣ୍ଟ କୁ ଆଉ ଗୋଟେ ଜିନିଷ ବି ଲାଇନ ସେଗମେଣ୍ଟ ରେ ଅଛି, ସରି, ଲାଇନ ରେ ଅଛି କଣ ନା, ଏଇଟାକୁ ଆମେ ଏ ବି କରିକି ନାଁ ଲେଖିପାରିବା, ନହେଲେ ଆମେ ସ୍ପେସିଆଲି ମଧ୍ୟ ତାର ଗୋଟେ ଏଲ, ଏମ ନହେଲେ ଏନ୍ ଏମିତି କିଛି ଗୋଟେ ଲେଟର ର ନାଁ ମଧ୍ୟ ଦେଇପାରିବା ସେ ଲାଇନକୁ। ଲାଇନକୁ ଆମେ ଦିଟା ଲେଟର ବାଲା ନାଁ ଦେଇପାରିବା, ନହେଲେ କେବଳ ସେ ଲାଇନ ର ଯେହେତୁ ଫିକ୍ସଡ ପାଥ ନାହିଁ, ସେ ଦି ପଟକୁ ଲମ୍ବି ଲମ୍ବି ଯାଉଥାଏ, ତ ସେଇ ଲାଇନକୁ ଆମେ ଗୋଟିଏ ଲେଟରରେ ମଧ୍ୟ ତାକୁ ରିପ୍ରେଜେଣ୍ଟ କରିପାରିବା, ଯେମିତିକି ଏଲ, ଏମ, ଏନ୍, ଏମିତି ଯେକୌଣସି ଲେଟରରେ ମଧ୍ୟ ଆମେ ତାକୁ ରିପ୍ରେଜେଣ୍ଟ କରିପାରିବା। ଆଉ ଗୋଟେ ରହିଲା କଣ ନା ରେ। ରେ ଗୋଟିଏ ମାତ୍ର ଷ୍ଟାର୍ଟିଂ ପଏଣ୍ଟ ବା ଇନିସିଆଲ ପଏଣ୍ଟ ଥାଏ, କିନ୍ତୁ ତାର ଫିକ୍ସଡ ପଏଣ୍ଟ କିଛି ବି ନାହିଁ। ଏଇଟା ଫିକ୍ସ, ଇଏ ଆଉ ବଢିବନି, କିନ୍ତୁ ଯେହେତୁ ତୀର ଚିହ୍ନ ଅଛି, ଇଏ ଆଗକୁ ବଢି ବଢି ଯିବ। ତ ମୁଁ ଧର ଲେଖିଲି ଏ ବି, ତ ଏଇଟାକୁ ମୁଁ ଲେଖିପାରିବି ଏ ବି ରେ। ଏତିକି ଜିନିଷ ଆମେ ଆଜି ଜାଣିଲେ। କୋଉଥିରେ? ଜୋମେଟ୍ରି ଜାଣିବା ପାଇଁ ଏଇ ଚାରିଟା ଜିନିଷ ଆମକୁ ଜାଣିବା ନିହାତି ଦରକାର। ଏଇ ଚାରିଟା ଜିନିଷକୁ ଜାଣିଲା ପରେ ହିଁ ଆମେ ୟାକୁ ୟୁଜ କରିକି ଏଙ୍ଗେଲ ତିଆରି କରିପାରିବା, ଡିଫରେଣ୍ଟ ସେପ୍ ତିଆରି କରିପାରିବା, ଡିଫରେଣ୍ଟ ଏଙ୍ଗେଲ୍ସ ତିଆରି କରିପାରିବା। ତ ଏଇଟାକୁ ଜାଣିଲେ। ତ ଏବେ ଦେଖିବା ମୁଁ କଣ କ୍ୱେଶ୍ଚନ୍ସ ଆମକୁ ଦେଇଛି, ଏଇ ରିଲେଟେଡ କଣ କ୍ୱେଶ୍ଚନ ଦେଇଛି, ଯୋଉଟା କି ଆମେ ସଲ୍ଭ କରିପାରୁଛନ୍ତି କି ନାହିଁ। ଯଦି ଆମେ ଠିକ ସେ ବୁଝିଥିବା, ତାହେଲେ ଆମେ କ୍ୱେଶ୍ଚନ ଟାକୁ ସାଙ୍ଗେ ସାଙ୍ଗେ ସଲ୍ଭ କରିଦବା। ଦେଇଛି, Rihan marked a point on a piece of paper. କହିଲେ ରିହାନ କଣ କଲା? ତାକୁ ଗୋଟେ ପିସ୍ ଅଫ ପେପର ଦିଆଗଲା, ପେପର ଗୋଟେ ପିସ୍ ସେ କଲା, ଗୋଟେ ଜାଗାରେ ପଏଣ୍ଟ କଲା, ପଏଣ୍ଟ କରିଦେଲା। ଗୋଟେ ଜାଗାରେ ପେପର ଦିଆହେଲା, ଗୋଟେ ପଏଣ୍ଟ କରିଛି। ସେ କହିଛି, how many lines can be draw that pass through the point? କହିଛି, କହିଲ ଦେଖିଆ, ରିହାନ ସେଇ ପଏଣ୍ଟ ଦେଇକି କେତେଟା ଲାଇନ କୁ ପାସ୍ କରେଇ ପାରିବ? ତ ରିହାନ କଣ କଲା? ଷ୍ଟାର୍ଟ କରିବ ଲାଇନ ତିଆରି କରିବା। ରିହାନ ଲାଇନ କରିବା ଷ୍ଟାର୍ଟ କଲା, ଗୋଟେ ପଏଣ୍ଟ ନେଲା ଗୋଟେ ପେପରରେ, ତାପରେ କଣ କଲା? ସେ ପଏଣ୍ଟରେ ସିଏ କଣ କରିବ? ଲାଇନ ତିଆରି କରିବ। ଲାଇନରେ କଣ ଥାଏ? ଲାଇନ ର କୌଣସି ଫିକ୍ସ ପାଥ ନାହିଁ, ସେ ଦି ପଟକୁ ବଢି ପାରିବ। ତ ଏଇଠି ମୁଁ ଧର ଏଇଠି ପଏଣ୍ଟଟା ନେଇଛି, ତ ପୁଣି ସେ ଏମିତି ଗୋଟେ ଲାଇନ କଲା, ପୁଣି ଏମିତି ଗୋଟେ ଲାଇନ କଲା, ପୁଣି ଏମିତି ଲାଇନ କଲା। ଏମିତି ସେ ଯେତେ ଲାଇନ ଚାହିଁଲା ସେ କରିପାରିଲା, କାରଣ କୁହାଯାଇଥିଲା କି ସେଇ ପଏଣ୍ଟକୁ କ୍ରସ୍ କରିକି ଯାଉଥିବ ଆଉ ଡିଫରେଣ୍ଟ ଡିଫରେଣ୍ଟ ଲାଇନ ଯେମିତି ତିଆରି ହଉଥିବ। ତ ସିଏ ଦେଖିଲା କି ଏମିତି ସେ ଯେତେ କଲା, ସେତେ ଲାଇନ ସିଏ ତିଆରି କରିପାରିଲା। ସେଇ ପଏଣ୍ଟକୁ କ୍ରସ୍ କରିକି ବା ସେଇ ପଏଣ୍ଟକୁ ପାସ୍ କରିକି ଯାଇକି ସେ ବହୁତ ଗୁଡାଏ ଲାଇନ ତିଆରି କଲା। ମୁଁ କହିବି ଇନଫାଇନାଇଟ, ମାନେ ଅସଂଖ୍ୟ ଲାଇନ ସିଏ ସେଥିରୁ ତିଆରି କରିପାରିବ ଗୋଟିଏ ପଏଣ୍ଟ ଦେଇକି। ତାହେଲେ ଏଇଠୁ ଆମେ ଜାଣିଲେ କି ଗୋଟିଏ ପଏଣ୍ଟ ଦେଇକି ବହୁତ ଗୁଡାଏ ଲାଇନ ଆମେ ତିଆରି କରିପାରିବା। ସେଇ ପଏଣ୍ଟକୁ ପାସ୍ କରିକି ବହୁତ ଗୁଡାଏ, ମାନେ ଅସଂଖ୍ୟ, ଯୋଉଟା କି ଆମେ ଗଣି ପାରିବାନି, ଏତେ ଲାଇନ ଆମେ ତା ଦେହରେ ତିଆରି କରିପାରିବା ସେଇ ପଏଣ୍ଟକୁ ଲଗେଇକି, ୟୁଜ କରିକି। ତାପରେ କହିଲା, କ୍ୱେଶ୍ଚନ ଦେଲା, Sheetal mark two point. ସିଏ ତାକୁ କହିଥିଲା ଗୋଟେ ପଏଣ୍ଟ, ଶୀତଲକୁ କୁହାଗଲା ଦିଟା ପଏଣ୍ଟ ଥିବ ପେପରରେ ନବୁ। How many different lines can she draw that pass through both of the point? କହିଲା କି ଶୀତଲ ଏଇ ଦିଟା ପଏଣ୍ଟ କୁ ୟୁଜ କରିକି କେତେଟା ଲାଇନ ତିଆରି କରିପାରିବ? ଶୀତଲ କଣ କଲା? ଆରମ୍ଭ କଲା। ଏଠି ଦିଟା ପଏଣ୍ଟ ଅଛି, ସେ ପ୍ରଥମେ ଏମିତି କଲା। ଦେଖ, ଏଇଟା ତିଆରି କଲା। ଏଇଟା ତିଆରି କଲା ପରେ ସିଏ କହିଲା କି ଏଇ ପଏଣ୍ଟରୁ ଏଇ ପଏଣ୍ଟକୁ ଗୋଟେ ଲାଇନ ତିଆରି କଲା। ତାପରେ ସେ କହିଲା, ଲାଇନ ମାନେ କଣ? ସେ ଗୋଟେ ଷ୍ଟ୍ରେଟ ଲାଇନ ବି ତ ହେଇଥିବା ଦରକାର ନା। ଆମେ ତ ଏଇଟାକୁ ଦିଟା ପଏଣ୍ଟ ହେଲେ ବି ଆମେ ଏଇଟାକୁ ଗୋଟେ ଲାଇନ କହିପାରିବା କି? କହିପାରିବାନି। ଆମେ ପଢିକି ଆସିଛନ୍ତି, ଲାଇନ ହଉ ବା ଲାଇନ ସେଗମେଣ୍ଟ ହଉ, ଆମେ ଗୋଟେ ଦିଟା ପଏଣ୍ଟକୁ କନେକ୍ଟ କରୁଥିବ ଆଉ ଗୋଟେ ଷ୍ଟ୍ରେଟ ଲାଇନ ହେଇଥିବା ବି ତ ଦରକାର। ସେଇଟାକୁ ଆମେ ଲାଇନ କହିବା। ଏଇଟାକୁ ତ ଆମେ ଗୋଟେ ଏମିତି ବମ୍ପ ଯୋଉ ବାହାରିଥିବ, ଏମିତି ଆମେ ତାକୁ ଲାଇନ କହିପାରିବା ନାହିଁ। ତ ସେ କହିଲେ କି ଏଇଟା ଗଲା। ତାପରେ ସେ କହିଲେ ସେଇ ଦିଟା ପଏଣ୍ଟକୁ ୟୁଜ କରିକି, ଧର ଏମିତି କହିଲା, ପୁଣି ଏମିତି ଗୋଟେ ତିଆରି କଲା। କିନ୍ତୁ ଦେଖ, ଯେତେ ସେ ତିଆରି କଲେ ବି କୋଉଟା ବି ଗୋଟେ ଷ୍ଟ୍ରେଟ ଲାଇନ ଭଳିଆ ହବନି, ମାନେ ସବୁ ବଙ୍କା ହବ। ଦିଟା ଲାଇନକୁ ପାସ୍ କରିବା ପାଇଁ ହେଲେ କେବଳ ଗୋଟିଏ ହିଁ ଷ୍ଟ୍ରେଟ ଲାଇନ ସେ ତିଆରି କରିପାରିବ। ତାହେଲେ ଆମେ ଏଇଠୁ କଣ ଜାଣିଲେ କି ଗୋଟେ ପଏଣ୍ଟକୁ ୟୁଜ କରିକି ବହୁତ ଗୁଡାଏ ଲାଇନ ତିଆରି କରିହବ, କିନ୍ତୁ ଦିଟା ପଏଣ୍ଟକୁ ୟୁଜ କରିକି କେବଳ ଗୋଟିଏ ମାତ୍ର ଲାଇନ ତିଆରି କରିହବ, ଆଉ ଅଧିକ ତିଆରି କରିହବ ନାହିଁ। ଏତିକି ଆମେ ବୁଝିପାରିଲେ। Can you help Rihan and Sheetal find their answer? ହଁ, ଆମେ ରିହାନ ଆଉ ଶୀତଲକୁ ହେଲ୍ପ ବି କରିଦେଲେ ଆଉ ଆମେ ୟାର ଆନ୍ସର ବି ଜାଣିଗଲେ କି ଗୋଟେ ପଏଣ୍ଟକୁ ୟୁଜ କରିକି ବହୁତ ଗୁଡାଏ ଲାଇନ ତିଆରି କରିହବ, କିନ୍ତୁ ଦିଟା ପଏଣ୍ଟକୁ ୟୁଜ କରିକି କେବଳ ଗୋଟିଏ, ଓନ୍ଲି ୱାନ୍ ଲାଇନ ହିଁ ତିଆରି କରିହବ। ତାପରେ ଦେଖିବା ନେକ୍ସଟ ଆମକୁ କଣ ଦେଇଛି। ନେକ୍ସଟ ପୁଣି କ୍ୱେଶ୍ଚନ ଦେଲା, ପୁଣି ଆମକୁ କ୍ୱେଶ୍ଚନ ଦେଇଛି, ଦେଖିବା ଆମେ କରିପାରୁଛନ୍ତି କି ନାହିଁ। This is name the line segment in figure 2.4. Which of the five marked point are on exactly one of the line segment, which are on two of the line segment? ତ କ୍ୱେଶ୍ଚନ ମୁଁ ବୁଝେଇ ଦଉଛି। ପ୍ରଥମେ ଆମକୁ ଦେଇଛି, ଫିଗରଟା ଦେଖିଦବା। ତ ପ୍ରଥମେ ଆମକୁ ଫିଗର ଦେଲା, ଯୋଉଟା ଏଠି ଦେଖା ହଉନି, ମୁଁ ଭଲସେ ଏଠି କରିଦଉଛି। ଏବେ ଦେଖା ହେଲା। ତ ଏଠି ସବୁ ପଏଣ୍ଟ, ଏଟା ବି ସବୁ ଗୁଡା ପଏଣ୍ଟ କି ନୁହଁ? ଏ ସବୁ ପଏଣ୍ଟ ଦେଇଛି। ସବୁ ପଏଣ୍ଟରେ ହିଁ କନେକ୍ଟ ହେଲେ ହିଁ ଗୋଟେ ଗୋଟେ ଲାଇନ ସେଗମେଣ୍ଟ ହେଇପାରିବ। ଦେଇଛି ନେମ୍ ଦ ଲାଇନ ସେଗମେଣ୍ଟ। ମତେ କହିଲେ, ଏଠି ଆଗେ ପଚାରିବା କେତେଟା ପଏଣ୍ଟ ଅଛି। ତମେ କହିପାରିବ ମୋର ଏଲ ଗୋଟେ ପଏଣ୍ଟ, ଏମ ଗୋଟେ ପଏଣ୍ଟ, ପି ଗୋଟେ ପଏଣ୍ଟ, କ୍ୟୁ ଗୋଟେ ପଏଣ୍ଟ, ଆର ଗୋଟେ ପଏଣ୍ଟ। କିନ୍ତୁ ପଏଣ୍ଟ କ୍ୱେଶ୍ଚନ ଆମକୁ ପଚାରିନି। ବାସ୍ ମୁଁ ତମକୁ କହିଲି ଏଠି ପାଞ୍ଚଟା ଆମର ପଏଣ୍ଟ ଅଛି, କାରଣ ଆଉ ଦିଟା ପଏଣ୍ଟକୁ ନେଇକି କେବଳ ଗୋଟିଏ ଲାଇନ ସେଗମେଣ୍ଟ ତିଆରି କରିହବ। ତ ଦିଟା ପଏଣ୍ଟ ସିଏ ପଚାରିଲା, ନେମ୍ ଦ ଲାଇନ ସେଗମେଣ୍ଟ। ତ ଲାଇନ ସେଗମେଣ୍ଟ ଆମର ହବ LM। Line segment କୁ ରିପ୍ରେଜେଣ୍ଟ କରିବା ପାଇଁ ଉପରେ ଏମିତି ଚିହ୍ନ ଦିଆଯିବ। ତାପରେ LM ପରେ ହବ MP, ଗୋଟେ ଲାଇନ ସେଗମେଣ୍ଟ। ତାପରେ ହବ PQ, ତାପରେ ହବ QR। ଦେଖ, ଏଇ ଚାରିଟା ଲାଇନ ସେଗମେଣ୍ଟ ଏଇଟା ମୁଁ ଦେଖାଉଛି। ଚାରିଟା ଲାଇନ ସେଗମେଣ୍ଟ ମୁଁ ଲେଖିଲି। ତାପରେ କ୍ୱେଶ୍ଚନ ଦେଇଛି, which of the five marked point are on exactly one of the line segment? କହୁଛି ପାଞ୍ଚଟା ପଏଣ୍ଟ ଆମକୁ ଏଠି ଦେଇଛି, ସେ ପାଞ୍ଚଟା ପଏଣ୍ଟ ଭିତରୁ କେତେଟା ପଏଣ୍ଟ ଏମିତି ଅଛି ଯୋଉଟା କି କେବଳ ଗୋଟିଏ ଲାଇନ ସେଗମେଣ୍ଟ ରେ ହିଁ ୟୁଜ ହେଇଛି, ଡବଲ ଥର ସେ ଲାଇନ ସେଗମେଣ୍ଟ ରେ ସେ ପଏଣ୍ଟଟା ୟୁଜ ହେଇନାହିଁ। ତ ଏଠି ଆମକୁ ପାଞ୍ଚଟା ଲାଇନ ସେଗମେଣ୍ଟ ଦେଇଛି। କହିଛି ଏମିତି କେତେଟା ପଏଣ୍ଟ ଅଛି ଯୋଉଟା ପାଞ୍ଚଟା ପଏଣ୍ଟ ଟୋଟାଲ ଅଛି, ଟୋଟାଲ ପାଞ୍ଚଟା ପଏଣ୍ଟ ଅଛି। କହିଛି ତା ଭିତରେ କେତେଟା ପଏଣ୍ଟ ଅଛି ଯୋଉଟା କି କେବଳ ଗୋଟିଏ ଲାଇନ ସେଗମେଣ୍ଟ ରେ ୟୁଜ ହେଇଛି? ମତେ କହିଲେ ଦେଖିବା, ଏଲ ଯୋଉ ପଏଣ୍ଟଟା ଅଛି, ଏଲ ଟାରେ ଏଲ ଏମ ହେଇଛି। ଏଲ ଆଉ କୌଣସି ଲାଇନ ସେଗମେଣ୍ଟ ରେ ଅଛି କି? ଲାଇନ ସେଗମେଣ୍ଟ କେବଳ ଏଇଥିରେ ହିଁ ଆମର ଏଲ ଅଛି, ଆଉ କୋଉଠି ବି ଦେଖ ଏଲ ନାହିଁ। ତାହେଲେ ଆମେ ଜାଣିଲେ ଏଲ ହଉଛି ଏମିତି ଗୋଟେ ପଏଣ୍ଟ ଯୋଉଥିରେ କି କେବଳ ଗୋଟିଏ ଲାଇନ ସେଗମେଣ୍ଟ ହେଇଛି। ଆଉ କୋଉଟା ରହିଛି? ଏମ ଦେଖିବା ଧର। ଏମ ରେ କଣ ଅଛି? ଏମ ଏଲ ଅଛି, ଏମ ରେ ପି ବି ଅଛି, ତାହେଲେ ଏମ ଟା ହବନି। ତାପରେ ଆସିଲେ ପି। ପି ରେ ଦେଖ, ପି ରେ କ୍ୟୁ ଅଛି, ପି ଏମ ଅଛି, ତାହେଲେ ଏଟା ବି ହବନି। କ୍ୟୁ ରେ ହେଲା କ୍ୟୁ ପି କ୍ୟୁ ଆର, ଏଟା ବି ହେଲାନି। ତାପରେ ଆସିଲା ଆର। ତାହେଲେ ଆର ଗୋଟେ ଲାଇନ, ଆର ହଉଛି ଗୋଟେ ପଏଣ୍ଟ ଆଉ ଏଲ ହଉଛି ଗୋଟେ ପଏଣ୍ଟ, ଯାହାକୁ ୟୁଜ କରିକି ସେ ପଏଣ୍ଟକୁ କେବଳ ଗୋଟିଏ ହିଁ ଲାଇନ ସେଗମେଣ୍ଟ ତିଆରି କରାଯାଇଛି। ଯେମିତି କି ଆର କୁ ୟୁଜ କରିକି ଆର କ୍ୟୁ ହେଇଛି, ଏଲ କୁ ୟୁଜ କରିକି ଏଲ ଏମ ହେଇଛି। ଏବେ ବୁଝିପାରିଲେ? ତାପରେ ଦେଇଛି which are on the two of the line segment. କହୁଛି ଆଉ କୋଉ କୋଉ ପଏଣ୍ଟ ଅଛି ଯୋଉଟାକୁ ୟୁଜ କରିକି ଦିଟା ଲେଖା ହେଇଛି। ତାହେଲେ ଏଇଠି ଆମେ ଆନ୍ସର ପାଇଗଲେ। ଯଦି ଏଲ ଆଉ ଆର କୁ ନେଇକି କେବଳ ଦିଟା ପଏଣ୍ଟ କୁ ନେଇ କେବଳ ଗୋଟିଏ ଗୋଟେ ଲାଇନ ସେଗମେଣ୍ଟ ହେଇଛି, ତାହେଲେ ଏମ, ପି ଆଉ କ୍ୟୁ ରହିଲା। ଏମ ନେଇକି M L, M P, Q ରେ ହେଲା କ୍ୟୁ ପି କ୍ୟୁ ଆର, ପି ରେ ହେଲା ପି କ୍ୟୁ ପି ଏମ। ତ ବୁଝିପାରିଲେ? ତାହେଲେ ୟାର ଆନ୍ସର କଣ ହବ ନା ଏମ, ପି ଆଉ କ୍ୟୁ। ତାହେଲେ ଏମ, ପି, କ୍ୟୁ ଏଇ ତିନିଟା ପଏଣ୍ଟରେ ଦି ଦିଟା ଲାଇନ ସେଗମେଣ୍ଟ ତିଆରି ହେଇଛି, ଆଉ ଏଲ, ଆର ଦିଟା ପଏଣ୍ଟରେ କେବଳ ଗୋଟିଏ ଗୋଟିଏ ଲାଇନ ସେଗମେଣ୍ଟ ତିଆରି ହେଇଛି। ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। 3 ନମ୍ବର କ୍ୱେଶ୍ଚନ କଣ ଦେଇଛି? 3 ନମ୍ବର କ୍ୱେଶ୍ଚନରେ ପ୍ରଥମେ ଆମକୁ ଏଠି ଗୋଟେ ଦେଇଛି ଫିଗରଟା, ଯୋଉଟା କି ଦେଖା ହଉନି, ମୁଁ ଏଠି କରିଦଉଛି ଆଗେ। ଦେଖ, ଏଇଟା ଏବେ ଜାଣିପାରିଲ, ଏଠି ଦିଟା ରେ କନେକ୍ଟ ହେଇଛି। ଦିଟା ରେ କନେକ୍ଟ ହେଇକି ସେ କହିଛି କି name the ray shown in figure. କହୁଛି ଏଇ ଫିଗର ରେ କେତେଟା ରେ ଅଛି ଆଗେ ଲେଖିବା ପାଇଁ। ମତେ କହିଲେ ଏଠି କେତେଟା ରେ ଅଛି? ତ ରେ ରେ କଣ ଥାଏ ନା ରେ ଟା ହେଲା ଏମିତି ଯୋଉଟା କି ଗୋଟିଏ ତାର ଫିକ୍ସଡ ବା ଇନିସିଆଲ ପଏଣ୍ଟ, ଷ୍ଟାର୍ଟିଂ ପଏଣ୍ଟ ଥାଏ, ଆଉ ଗୋଟେ ଅନିର୍ଦ୍ଦିଷ୍ଟ, ଆମେ ତାକୁ ମେଜର କରିପାରିବାନି। ତ ଏଠି ଆମେ କୋଉଠି ଷ୍ଟାର୍ଟିଂ ପଏଣ୍ଟ କଣ ରହିଛି? ଟି ରହିଛି। ତାହେଲେ ମୋର ଗୋଟେ ରେ ହବ ଟି ଏ, ଆଉ ଗୋଟେ ରେ ହେଇପାରିବ ଟି ବି, ଆଉ ଗୋଟେ ରେ ହେଇପାରିବ ଟି ଏନ୍। କହିବ କେମିତି ନା ଏ ଟି ଏ ତ ଜାଣିପାରିଲି, ଟି ପରେ ଏଠି ତ ବି ଅଛି, ତ ଟି ବି ଗୋଟେ ରେ ହେଲା। ତାହେଲେ ଆମେ କହିପାରିବା ଟି ଏନ୍ ଟା ବି ଗୋଟେ ରେ। କେମିତି ହବ? ଯଦି ମୁଁ ଦେଖିବ ବି ଟା ଧର ନାହିଁ, ତାହେଲେ ଆମେ ଜାଣିଲେ କଣ ଟି ଏନ୍ ଯଦି ଏମିତି ଏନ୍ ହେଇଛି କିନ୍ତୁ ଏକ୍ସଟେଣ୍ଡ ହେଇଛି, ଗୋଟେ ଷ୍ଟାର୍ଟିଂ ଥିବ ଆଉ ଗୋଟେ ପଏଣ୍ଟ ପରେ ଏକ୍ସଟେଣ୍ଡ ହେଇଥିବ। ଧର ମୁଁ କହିଲି ବି ଟା ଟୋଟାଲ ନାହିଁ, ତ ଏନ୍ ପରେ ଏଟା ଏକ୍ସଟେଣ୍ଡ ହେଇଛି କି ନାହିଁ? ତାହେଲେ ଆମେ କହିପାରିବା କି ନାହିଁ କି ଟି ଏନ୍ ବି ଗୋଟେ ଆମର ରେ ହେଇପାରିବ। ତାପରେ କ୍ୱେଶ୍ଚନ ଦେଇଛି, is the T the starting point of each this ray? କହିପାରିବା ହଁ, ଟି ହଉଛି ସବୁ ରେ ର starting point. T A, T N, T B ସବୁର ଷ୍ଟାର୍ଟିଂ ପଏଣ୍ଟ ଟି ରହିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା କଣ ଦେଇଛି। Draw a rough figure and write labels appropriately to illustrate each of the following. କହିছে ଗୋଟେ ଫିଗର ତିଆରି କର ଆଉ ତାର ଲେବଲିଂ କର। ଲେବଲିଂ ମାନେ ତାର ନେମିଂ କର, ଯାହା ଏଇଠି ତମକୁ କ୍ୱେଶ୍ଚନ ରେ ମେନସନ ହେଇଛି। ତ ଫର୍ଷ୍ଟ ଦେଇଛି OP and OQ meet at O. କହିଲେ ଦିଟା ତମକୁ ତିଆରି କରିବାକୁ ଦେଇଛି, ଲାଇନ ଦେଇଛି, ଯୋଉଟା କି ତମେ କୋଉଠି ମିଟ୍ କରିବ ନା ଓ ରେ ମିଟ୍ କରିବ। ତ ଏଠି କଣ କରିବ? ଦିଟା ଲାଇନ ଯଦି ମୁଁ କହିବି, ପ୍ରଥମେ ମୋର ହେଲା ଓ ପି, ମୁଁ ଏମିତି କଲି ଓ, ଏଇ ପଏଣ୍ଟଟା ନେଲି ଓ, ଏଇଠି ନେଲି ପି, ତ ଏଟା ଗୋଟେ ଲାଇନ ହେଲା। ତାପରେ ମତେ କହିଛି ଓ କ୍ୟୁ। ଓ କ୍ୟୁ ମାନେ ମିଟ୍ କରିବେ କୋଉଠି? ଓ ଠି, ଏଇ ଓ ରେ ହିଁ ମିଟ୍ ହବ। ତାହେଲେ ମୁଁ ଓ ରୁ ଆସିଲି କ୍ୟୁ, ତ ଏଇଟା ମୁଁ ହେଇପାରିବ ଓ କ୍ୟୁ। ଏବେ ଦେଖ, ଓ ପି ଓ କ୍ୟୁ ମିଟ୍ ହେଇଛି ଓ ରେ। ଏବେ ଲେବଲିଂ ହେଇଗଲା। ନେକ୍ସଟ ଦେଖିବା। ନେକ୍ସଟ କଣ ଦେଇଛି ନା XY and PQ intersect at point M। ଏଇଠି ଗୋଟେ ଟର୍ମ ଆମର ଆସିଲା ଇଣ୍ଟରସେକ୍ଟ। ତ ଏଠି ଆମେ ଇଣ୍ଟରସେକ୍ଟ ୱାର୍ଡ ଆମେ ଜାଣିନାହାନ୍ତି, ମୁଁ କିନ୍ତୁ ତମକୁ ବୁଝେଇଦେବି ଏଇଠି ଇଣ୍ଟରସେକ୍ଟ କଣ କୁହନ୍ତି, ଯୋଉଟା କି ଆମକୁ ଆଗକୁ ବହୁତ ୟୁଜ ହବ ଏଇ ୱାର୍ଡ ଟା।
ତ ଇଣ୍ଟରସେକ୍ଟ ମାନେ ହେଲା ଦିଟା ଲାଇନ ଯେତେବେଳେ ପରସ୍ପରକୁ କ୍ରସ୍ କରନ୍ତି ବା ତା ଉପରେ ଚଢିକି ପଳେଇବ ବା ତାକୁ କ୍ରସ୍ କରିକି ପଳେଇବ, ସେଇ ଯୋଉ ପଏଣ୍ଟଟା କୁହନ୍ତି ଇଣ୍ଟରସେକ୍ଟିଂ ପଏଣ୍ଟ। ଏଇ ପଏଣ୍ଟଟା ହେଲା ଇଣ୍ଟରସେକ୍ଟ। ଏଟା ବୁଝିପାରିଲେ? ଏଥର ଇଣ୍ଟରସେକ୍ଟ ମାନେ ହେଲା ଦିଟା ଲାଇନ ଯେତେବେଳେ ଜଣେ ଅନ୍ୟ ଜଣ ଉପରେ ଚଢିଯିବ ବା ଜଣେ ଅନ୍ୟ ଜଣକୁ କ୍ରସ୍ କରିକି ପଳଉଥିବ, ସେଇ ଯୋଉ କ୍ରସ୍ କରିବା ପଏଣ୍ଟଟାକୁ କୁହନ୍ତି ଇଣ୍ଟରସେକ୍ଟିଂ ପଏଣ୍ଟ। ଆଉ ସେଇଟାକୁ କୁହନ୍ତି, ସେ ପ୍ରୋସେସଟାକୁ କୁହନ୍ତି ଇଣ୍ଟରସେକ୍ଟ। ତ ଏଇଟା ଆମେ ବୁଝିପାରିଲେ ଇଣ୍ଟରସେକ୍ଟ କଣ। ଏଠି ଆମକୁ ଦେଇଛି XY and PQ intersect at point M। କହୁଛି XY ଗୋଟେ ଲାଇନ, PQ ବି ଗୋଟେ ଲାଇନ, ଯୋଉଟା କି M ପଏଣ୍ଟରେ ଇଣ୍ଟରସେକ୍ଟ କରୁଛନ୍ତି। ସେମିତି ଆମେ ଲେଖିପାରିବା। ଧର ମୁଁ ଗୋଟେ ନେଲି, ଏଇଠି ଗୋଟେ ଲାଇନ ନେଲି ଯୋଉଟା କି ଲେଖିଲି X ଆଉ Y, ଆଉ ଗୋଟେ ଲାଇନ ନେଲି ଯୋଉଟା କି ଲେଖିଲି P and Q, ଯୋଉଟା କି ଇଣ୍ଟରସେକ୍ଟ କରୁଛନ୍ତି। କୋଉଠି ଇଣ୍ଟରସେକ୍ଟ ହଉଛି? M ରେ। ଦେଖ, ଏବେ ହେଇଗଲା XY ଗୋଟେ ଲାଇନ, PQ ଗୋଟେ ଲାଇନ, ଦିଟାକ M ପଏଣ୍ଟରେ ଇଣ୍ଟରସେକ୍ଟ କରୁଛନ୍ତି। ସେମିତି ଆଉ ଗୋଟେ ଇଣ୍ଟରସେକ୍ଟ ଟର୍ମ ନେଲେ, ଆଉ ଗୋଟେ ଟର୍ମ ଜାଣିବା ପାରାଲାଲ, ଯୋଉଟା କି ଏଟା ବି ମଧ୍ୟ ତମ ପାଇଁ ଆଗକୁ ୟୁଜ ହବ ଏଇ ଟର୍ମଟା। ତ ଇଣ୍ଟରସେକ୍ଟ ଲାଇନ କୋଉଟା ନା ଯେତେବେଳେ ଦିଟା ଲାଇନ ପରସ୍ପରକୁ ମିଟ୍ କରୁଥିବେ ଗୋଟେ ଜାଗାରେ ବା ଦି ଜଣ କ୍ରସ୍ କରିକି ପଳଉଥିବେ, ଗୋଟେ ଜାଗାରେ ମିଟ୍ କରୁଥିବେ। କିନ୍ତୁ ପାରାଲାଲ ଲାଇନ ଆମେ ଏଇଟାକୁ କହିବା ଯୋଉଟା କି କେବେ ବି ମିଟ୍ ହେବେ ନାହିଁ ଆଉ ତାଙ୍କ ମଝିରେ ଯୋଉ ଡିଷ୍ଟାନ୍ସ ସବୁବେଳେ ଇକ୍ୱାଲ ରହିବ। ମାନେ ଏଇ ରାସ୍ତାଟା ସବୁବେଳେ ତାଙ୍କ ଡିଷ୍ଟାନ୍ସଟା ସେମ ରହିବ ଆଉ ଏଇ ଦିଟା ଲାଇନ କେବେ ବି ମିଟ୍ ହେବେ ନାହିଁ। ଯେମିତିକି ଏକ୍ସାମ୍ପଲ ଆମେ ନେଇପାରିବା, ତମେ ରାସ୍ତା ଦେଖୁଥିବ, ରାସ୍ତାରେ ଯେତେବେଳେ ଯାଉଛନ୍ତି, ରାସ୍ତାରେ ଯୋଉ ଲେନ୍ଥଟା ରହିଛି ସେ ଏମିତି ଲମ୍ବି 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 ଯାଇଛି, ଏମିତି ବୁଲିଛି। କିନ୍ତୁ ଦେଖ, ରାସ୍ତା ଦିଟାକ ମୁଣ୍ଡ ଏମିତି କେବେ ଯୋଡି ନାହିଁ। ଯେମିତି ଟ୍ରେନ ଲାଇନ ଦେଖୁଥିବ, ଟ୍ରେନ ଲାଇନ କଣ ଏମିତି ଯାଇ ଯାଇ କେବେ ଏମିତି ଯୋଡି ହେଇଥିବ? କେବେ ହେଇନି। ସେ ଏମିତି ଚାଲିଛି ମାନେ ଏମିତି ଏମିତି ଚାଲିଥିବ ଆଉ ତାଙ୍କ ମଝିରେ ଡିଷ୍ଟାନ୍ସ ସବୁବେଳେ ସେମ ଥିବ। ସେଇଟା କୁହନ୍ତି ପାରାଲାଲ ଲାଇନ। ସେମାନେ କେବେ ବି ମିଟ୍ ହେବେ ନାହିଁ। କିନ୍ତୁ ଇଣ୍ଟରସେକ୍ଟିଂ ଲାଇନଟା ଯୋଉଠି ହେଲେ ମିଟ୍ ହବ। ଧର ମୁଁ କହିବି ଦିଟା ଇଣ୍ଟରସେକ୍ଟ ଲାଇନ, ମୁଁ କହିବି ଦିଟା ଏମିତି ଏମିତି ହେଇ ହେଇକି ଗଲେ, ଯାଇକି ଗୋଟେ ଜାଗାରେ ଏମିତି ଯାଇଛନ୍ତି, ଏମିତି ଯାଇକି ମିଟ୍ ହେଇଛନ୍ତି। ଯେମିତି କି ନଈ ଦେଖିଥିବ, ନଦୀ ଗୁଡାକ ଯୋଉ ବାହାରିଛନ୍ତି, ଗୋଟେ ଜାଗାରୁ ବାହାରିଥିବେ, ପୁଣି ତାର ଆଉ ଗୋଟେ ବାହାରିଥିବ, ପୁଣି କୋଉଠି ନା କୋଉଠି ଯାଇକି ସେମାନେ ମିଶି ଯାଇଥିବେ। ତ ସେଇଟା କହିଲେ ଇଣ୍ଟରସେକ୍ଟ, ମାନେ କୋଉଠି ତାଙ୍କର ଗୋଟେ ମିଟ୍ ପଏଣ୍ଟ ଥିବ ବା ସେଇଠି ସେମାନେ ଯୋଡି ହଉଥିବେ। ତ ପାରାଲାଲ ଲାଇନ କିନ୍ତୁ କେବେ କାହା ସହିତ ମିଟ୍ ହେବେନି। ଏବେ ବୁଝିପାରିଲେ ଇଣ୍ଟରସେକ୍ଟ ଆଉ ପାରାଲାଲ? ନେକ୍ସଟ ଆମର ଥିଲା କଣ ନା line L contain point E and F but not point D। କହିଲେ କି ଗୋଟେ ଲାଇନ ତମେ ତିଆରି କର, ସେ ଲାଇନ ର ନେମ୍ ଦେଇଛି ଏଲ। ମୁଁ ଅଲରେଡି ୟା ପୂର୍ବରୁ କହିକି ଆସିଛି କି ଗୋଟେ ଲାଇନ କୁ ଆମେ ଦିଟା ନାଁରେ, ମାନେ ଏ ବି ସି ଡି, ଯେକୌଣସି ଆଲଫାବେଟ ରେ ତାକୁ ନେମିଂ କରିପାରିବା। ନହେଲେ ଗୋଟେ ଲାଇନ କୁ ଆମେ କେବଳ ସିଙ୍ଗଲ ଲେଟର ରେ ବି ୟୁଜ, ମାନେ ତାକୁ ରିପ୍ରେଜେଣ୍ଟ କରିପାରିବା। ଯେମିତି କି ଏଲ ହଉ, ଏମ୍ ହଉ, ଏନ୍ ହଉ, ଏମିତି ଯେକୌଣସି ଲେଟର ଆମେ ତାକୁ ରିପ୍ରେଜେଣ୍ଟ କରିପାରିବା। ଏଇଟାକୁ ମୁଁ ଏମିତି ବି ଲେଖି ପାରିଥାନ୍ତି। ଧର ମୁଁ କହିପାରିବି କି ଏ ବି ଗୋଟେ ଲାଇନ, ଏମିତି ବି ମୁଁ କହିପାରିବି, କିନ୍ତୁ ତାକୁ ଏଲ ବି ମୁଁ କହିପାରିବି ବା ଏଲ ଗୋଟେ ଏଲ ଲାଇନ ବି ମୁଁ ତାକୁ କହିପାରିବି। ବୁଝିପାରିଲେ? ଏଠି ଆମକୁ ଏଲ ଦେଇଛି, ଏଠି ଆମକୁ ଏଲ ଦେଇଛି, ତ ଆମେ ଏଲ ଦେଖିବା। କହୁଛି ଗୋଟେ ଲାଇନ ଅଛି ଯୋଉଟା କି ଏଲ, ତା ଦେହରେ କଣ୍ଟେନ ପଏଣ୍ଟ ଇ ଏଫ। କହୁଛି ତା ଦେହରେ ଦିଟା ପଏଣ୍ଟ ଅଛି, ଗୋଟେ ପଏଣ୍ଟ ଅଛି ଇ, ଗୋଟେ ଅଛି ଏଫ। ମୁଁ ଲେଖିଲି ଏଠି ଗୋଟେ ଇ, ଏଠି ନେଇଗଲି ଏଫ, ଦିଟା ପଏଣ୍ଟ ଅଛି, ବଟ୍ not point D. ତ ଡି ପଏଣ୍ଟଟା ସେଇ ଲାଇନରେ ନାହିଁ। ସେଇ ଲାଇନରେ ନାହିଁ ମାନେ ଯେକୌଣସି ଜାଗାରେ ଡି କରିପାରିବ, ଏଠି କରିପାର, ଏଠି କରିପାର, ଏଠି କରିପାର, ଯେକୌଣସି ଜାଗାରେ ଗୋଟେ ପଏଣ୍ଟ ଦେଇକି ତମେ ଡି ଲେଖିପାର। ଏବେ ନେକ୍ସଟ ଦେଖିବା, Point P lies on AB। କହୁଛି ଏ ବି ଲାଇନ ରେ ପଏଣ୍ଟ ପି ଅଛି। ତ ଏ ବି ଗୋଟେ ଲାଇନ ତିଆରି କରିଲେ, ଲେଖିଲି ଏ ବି, ଏଟା ଗୋଟେ ଲାଇନ କହିଛି ତାର ପଏଣ୍ଟ ପି ତମେ କରିବ, ଯୋଉଟା ପଏଣ୍ଟ ପି ମୁଁ ଏଠି ବି ପି ନେଇପାରେ, ଏଠି ବି ପି ନେଇପାରେ, ଏଠି ବି ନେଇପାରେ, ଯେକୌଣସି ଜାଗାରେ ତା ଉପରେ ସେ ପଏଣ୍ଟ ଟାକୁ ତମେ ରଖିବ। ନେକ୍ସଟ କ୍ୱେଶ୍ଚନ 5 ନମ୍ବର ଦେଖିବା କଣ ଦେଇଛି ନା 5 ନମ୍ବର ଫିଗରଟା ଆଗେ ତିଆରି କରିବା। ଦେଖ, ତାପରେ ଦେଇଛି ଫିଗରଟା ଆମେ କାଟିଦେଲେ। ଏଇ ଫିଗରଟାକୁ ଦେଖିକି ଏବେ ଆମେ କ୍ୱେଶ୍ଚନ ର ଆନ୍ସର ଦବା। କହିଛି ଏଇଠି ଯୋଉ ଫିଗରଟା ତମେ ଦେଖୁଛ, ଏଥିରେ ପାଞ୍ଚଟା ପଏଣ୍ଟର ନାଁ କୁହ। ତମେ ଏଇଠି ପାଞ୍ଚଟା ପଏଣ୍ଟର ନାଁ କହିବ। ପାଞ୍ଚଟା ପଏଣ୍ଟ ଯେମିତି କି ପଏଣ୍ଟ ଡି, ଆଉ ଗୋଟେ କହିବ ପଏଣ୍ଟ ଇ, ଆଉ ଗୋଟେ ପଏଣ୍ଟ ଓ, ଆଉ ଗୋଟେ ପଏଣ୍ଟ ସି, ଆଉ ଗୋଟେ ପଏଣ୍ଟ ବି। ଦେଖ, ହେଇଗଲା ପାଞ୍ଚଟା ପଏଣ୍ଟ। ତାପରେ କ୍ୱେଶ୍ଚନ ଦେଇଛି, ନେକ୍ସଟ କ୍ୱେଶ୍ଚନ ଦେଇଛି ଏ ଲାଇନ, ଗୋଟେ ଲାଇନ ର ନାଁ କୁହ। ଆମର ଏଠି କେତେଟା ଲାଇନ? ଲାଇନ ମାନେ ହେଲା ଦି ଲାଇନ ମାନେ କଣ ନା ଯାହାର କୌଣସି ଷ୍ଟାର୍ଟିଂ ଏଣ୍ଡିଂ ପଏଣ୍ଟ ନଥିବ, ସେ ଦି ଆଡକୁ ଏକ୍ସଟେଣ୍ଡ ହେଇକି ଚାଲିଥିବ, ଯୋଉଟା କି ତମେ ଦେଖିପାରୁଛ ଡି ଆଉ B। ତ D ଆଉ B ହେଲା ଆମର ଗୋଟେ ଲାଇନ। ନେକ୍ସଟ କ୍ୱେଶ୍ଚନ, ଫୋର ରେ। ଏଠି ଆମକୁ ଚାରିଟା ରେ ପଚାରିଛି। ରେ ମାନେ ହେଲା ତାର ଷ୍ଟାର୍ଟିଂ ପଏଣ୍ଟ ବା ଇନିସିଆଲ ପଏଣ୍ଟ ଗୋଟିଏ ଥିବ। ଯେମିତି ମୁଁ କହିପାରିବି ଓ ରୁ ଷ୍ଟାର୍ଟ ହେଇଛି, ବି ଆଡିକି ଯାଇଛି, ଓ ବି ଗୋଟେ ରେ ହେଇଗଲା, ଓ ସି ଗୋଟେ ରେ ହେଇଗଲା। ମୁଁ ତାପରେ କହିପାରିବି ଓ ଡି ଗୋଟେ ରେ ହେଇଗଲା। ତମେ କହିପାରିବ ଓ ର ଏଇଟା କାହିଁକି ରେ ହବନି, ଏଠି କିଛି ନେମିଂ ନାହିଁ। ରେ ପାଇଁ ତ ଦିଟା ପଏଣ୍ଟ ଦରକାର ନା, ତ ଦିଟା ନେମିଂ ତ ଦିଟା ରହିବ, ପଏଣ୍ଟରେ କେବଳ ଗୋଟିଏ ନେମିଂ ରହିବ। କିନ୍ତୁ ରେ ହଉ, ଲାଇନ ହଉ, ଲାଇନ ସେଗମେଣ୍ଟ ହଉ, ସମସ୍ତଙ୍କ ପାଇଁ ଦିଟା ନେମ୍ ଦରକାର। ତ ଏଠି ତ ନାହିଁ, ତ ଏଇଟା ମୁଁ କହିପାରିବିନି। ଆଉ ଗୋଟେ ରେ କୋଉଟା ହେଇପାରିବ? ମୁଁ ଯଦି କହିବି ଇ ପାଖରୁ ମୁଁ ଯଦି ଷ୍ଟାର୍ଟିଂ ପଏଣ୍ଟ ଇ ନେଲି, ତାହେଲେ ମୁଁ କହିପାରିବି ଇ ଡି ବି ଗୋଟେ ରେ ହେଇପାରିବ। ନହେଲେ ମୁଁ ଯଦି ଇ ଟାକୁ ମୁଁ ଯଦି ଡି ଯଦି ନ ଦେଖେଇବି, ଖାଲି ଯଦି ମୁଁ କହିବି ଓ ଇ, ଓ ଇ ଟାକୁ ଯଦି ମୁଁ ଏକ୍ସଟେଣ୍ଡ କରିବି, ତାହେଲେ ମୋର ଓ ଇ ବି ଗୋଟେ ରେ ହେଇପାରିବ। ତାହେଲେ ଆମେ ଜାଣିଲେ ଆମକୁ ଏଠି କେତେଟା ଦେଇଛି, ଚାରିଟା ରେ ଲେଖିବା ପାଇଁ କହିଛି। ଆମର ହେଇଯିବ O B, O C, O D, either E D ଲେଖିପାର, ନହେଲେ ଓ ଇ ବି ତୁମର ଗୋଟେ ରେ ହେଇପାରିବ। ତାପରେ ନେକ୍ସଟ ଦେଇଛି ଫାଇଭ ଲାଇନ ସେଗମେଣ୍ଟ କହିଛି ଏଠି ପାଞ୍ଚଟା ଲାଇନ ସେଗମେଣ୍ଟ କହିବା ପାଇଁ। ଲାଇନ ସେଗମେଣ୍ଟ ମାନେ ଯାହାର ହଉଛି କଣ ଦିଟା ଷ୍ଟାର୍ଟିଂ ଏଣ୍ଡିଂ ପଏଣ୍ଟ ଥିବ ଆଉ ତାର ନେମିଂ ହେଇଥିବ କେମିତି। ଦେଖ ଏଇଠି ମୁଁ ଯଦି ଓ ଟାକୁ ଗୋଟେ ଷ୍ଟାର୍ଟିଂ ପଏଣ୍ଟ ନିଏ, ମୁଁ ଲେଖିପାରିବି ଏଠି। ତମେ ଏଇ ଯୋଉ ଚିହ୍ନକୁ ଆଉ ରେ କୁ ଲକ୍ଷ୍ୟ କରନି, ମାନେ ତୀର ଚିହ୍ନଟାକୁ ଲକ୍ଷ୍ୟ ନ କରିକି, କାରଣ ମୁଁ କହିଥିଲି ଗୋଟେ ଲାଇନ ସେଗମେଣ୍ଟ କାହା ଭିତରେ ଥିବ, ଗୋଟେ ଲାଇନ ଭିତରେ। ଏଇଟା ଧର ଗୋଟେ ଲାଇନ ଅଛି, ଏ ଲାଇନ ଭିତରେ ଆମେ ଲାଇନ ସେଗମେଣ୍ଟ ରହିପାରିବ। ମୁଁ କହିଥିଲି ଗୋଟେ ଲାଇନ ସେଗମେଣ୍ଟ ଭିତରେ ହିଁ ଗୋଟେ ଲାଇନ, ମାନେ ଲାଇନ, ସରି, ଲାଇନ ଭିତରେ ହିଁ ଲାଇନ ସେଗମେଣ୍ଟ ରୁହେ। ଲାଇନ ସେଗମେଣ୍ଟ ଭିତରେ, ଲାଇନ ଭିତରେ ଲାଇନ ସେଗମେଣ୍ଟ ରହିବ। ଦେଖ ଏଇଠି ଆମକୁ ପଏଣ୍ଟ ସବୁ ରହିଛି, ଏଇଟା ଗୋଟେ ଲାଇନ, ଏ ଲାଇନ ଭିତରେ ଲାଇନ ସେଗମେଣ୍ଟ ଆମକୁ ବାହାର କରିବା ପାଇଁ କହିଛି କେତେଟା, ପାଞ୍ଚଟା କହିଛି। ଯେମିତି କି ମୁଁ ଲେଖିପାରିବି ଓ ବି, ଆଉ ଲେଖିପାରିବି ଓ ଇ, ଆଉ ଲେଖିପାରିବି ଓ ଡି, ଆଉ ଗୋଟେ ଲେଖିପାରିବି ଇ ବି, ଆଉ ଗୋଟେ ଲେଖିପାରିବି ଡି ବି। ଏଇ ପାଞ୍ଚଟା ଲାଇନ ସେଗମେଣ୍ଟ। ଆହୁରି ବି ଲାଇନ ସେଗମେଣ୍ଟ, ଏଇ ପାଞ୍ଚଟା ଲାଇନ ସେଗମେଣ୍ଟ ହେଲା। ଧର D E, E O, O B, B O, O E, O D, ଏମିତି ବହୁତ ଗୁଡାଏ ଲାଇନ ସେଗମେଣ୍ଟ ହେଇପାରୁଛି। ଲାଇନ ଭିତରେ ହିଁ ଲାଇନ ସେଗମେଣ୍ଟ ଆମେ ମେଜର କରିପାରିବା, କିନ୍ତୁ ଗୋଟେ ଲାଇନ କୁ ମେଜର କରିପାରିବା ନାହିଁ। ତ ଏଠି ବୁଝିପାରିଲେ। ନେକ୍ସଟ ଦେଖିବା କଣ ଦେଇଛି। ଲାଷ୍ଟ କ୍ୱେଶ୍ଚନ 6 ନମ୍ବର ଦେଇଛି ନା, here is a ray O A। କହିଲେ ଏଠି ଗୋଟେ ରେ ଆମକୁ ଦେଇଛି, ଯୋଉଟା କି ପିକ୍ଚରଟା ମୁଁ ତମକୁ କରିକି ଦେଖେଇ ଦଉଛି। ମୁଁ ନେଲି ଓ, ଆଉ ଗୋଟେ ନେଲି ଏ, ଗୋଟେ ରେ ଦେଇଛି O A ray। It starts at O and passes through the point A. ଦିଟା ପଏଣ୍ଟ ଦେଇଛି, O ର ଷ୍ଟାର୍ଟିଂ ପଏଣ୍ଟ ଅଛି, ମାନେ ଇନିସିଆଲ ପଏଣ୍ଟ, ତାର ଏଣ୍ଡ ପଏଣ୍ଟ ନାହିଁ। ତ କିନ୍ତୁ ସେ O ରେ ଟା ଏଇଠୁ O ରୁ ଷ୍ଟାର୍ଟ ହେଇଛି ଆଉ ସେ A କୁ ପାସ୍ କରିକି ଆଗକୁ ପଳେଇଛି, ସେ ଆଗକୁ ବି ଯାଇପାରିବ। It also passes through the point B। କହୁଛି ସେ A କୁ ବି ପାସ୍ କରିକି ଯାଇଛି ଆଉ ସେ B କୁ ବି ପାସ୍ କରିକି ଯାଇଛି। ତାହେଲେ ଆମେ କହିପାରିବା କି, କ୍ୱେଶ୍ଚନ ପଚାରିଛି, can you also name it OB? ଆମେ OB ରେ ତାକୁ କହିପାରିବା କି? ମୁଁ ଯଦି କହିବି O ଆଉ ଦେଇଛି A, ଆମେ OA ରେ ବି କହିପାରିବା, ମୁଁ ତାକୁ OB ରେ ବି କହିପାରିବି। କାହିଁକି କହିପାରିବି? ଯଦି ମୁଁ A ଟାକୁ ହିସାବରେ ଲାଖି ନ ପକାଅ, ତାହେଲେ ମୋର ଏଇଟା ହେଇଗଲା ନା OB ରେ, କାରଣ O ଷ୍ଟାର୍ଟିଂ ପଏଣ୍ଟ ରୁ ସେ ଆଉ ଗୋଟେ ପଏଣ୍ଟ କୁ କ୍ରସ୍ କରିକି ପଳେଇଥିବ। ତ OA ବି ଗୋଟେ ରେ ହେଇପାରିବ, OB ବି ଗୋଟେ ରେ ହେଇପାରିବ। ଏଥର ବୁଝିପାରିଲ? ପ୍ରଥମେ ଦେଇଛି can you also name it OB? ହଁ, yes, I can also name it OA or OB ray। ରେ କହିବ ମାନେ ଉପରେ ରେ ର ଚିହ୍ନଟା ତମେ ଦବ। ତାପରେ ଦେଇଛି can we write OA as AO? କହିଛି କି ଆମେ OA ରେ କୁ AO ଲେଖିପାରିବା କି? ଆଉ ଯଦି ଲେଖିପାରିବା କାହିଁକି, ଯଦି ଲେଖିପାରିବାନି ତାହେଲେ କାହିଁକି? ତ ଏଇଠି ଆମେ ଆଉ ଗୋଟେ କ୍ଲିୟର ହବା ଗୋଟେ ଜିନିଷ ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ, ସେଟା କି ହେଲା, ଧର ମୁଁ ଲେଖିଲି, ମୁଁ ଏଠି ଗୋଟେ ପଏଣ୍ଟ ଦେଲି, ଏ ପଏଣ୍ଟ ଟାକୁ ମୁଁ ଏ କହୁଛି, ଏଟା କେବଳ ମୁଁ ଏ ହିଁ କହିପାରିବି, ଏଟାର ଆଉ କିଛି ନାଁ ନାହିଁ। ଏ ବି ସି ଯେକୌଣସି ଗୋଟେ ନାଁ ଦେଇକି ଏ କହିଲି। ଯଦି ମୁଁ ଗୋଟେ ଲାଇନ ଦଉଛି, ଲାଇନ ସେଗମେଣ୍ଟ, ତାକୁ ମୁଁ କହୁଥିଲି ଏ ବି, ନହେଲେ ସି ଡି, ନହେଲେ ଏକ୍ସ ୱାଇ, ନହେଲେ ଯାହା ବି ମୁଁ ତାର ନେମିଂ କରିବି, ଦିଟା ପଏଣ୍ଟକୁ ନେଇକି ନେମିଂ କରିବି। ତ ଏ ବି ଟାକୁ ମୁଁ ରିପ୍ରେଜେଣ୍ଟ କରୁଥିଲି ଏ ବି ଲାଇନ ସେଗମେଣ୍ଟ ଏମିତି କରୁଥିଲି। ତ ଏ ବି ଟାକୁ ମୁଁ ବି ଏ ବି ଲେଖିପାରିବି। ଏ ବି ଯାହା ବି ଏ ସେୟା। କେମିତି ଏ ବି ଯାହା ବି ଏ କେମିତି ସେଇଆ ହେଇପାରିବ? ଯେମିତି କି ଏ ବି ଆଉ ବି ଏ ସେମିତି କେମିତି ସେମ୍ ହବ? କାହିଁକି ନା ତାଙ୍କର ଦିଟାଙ୍କର ଫିକ୍ସଡ ପଏଣ୍ଟ ଅଛି। ତ ଏଇଠୁ ଏତିକି ମେଜର, ମୁଁ ଯଦି କହିବି କି ଏ ରୁ ବି କୁ ତମେ ଏ ରୁ ସ୍କେଲ ପକେଇବ, ବି ଯାଏ ମେଜର କରିବ, ଯେତିକି ସେଣ୍ଟିମିଟର ହବ, ବି ରୁ ଏ କୁ ବି ମେଜର କଲେ ସେତିକି ସେଣ୍ଟିମିଟର ହବ। ତାହେଲେ ଆମେ ଜାଣିଲେ କି ଏ ବି ର ଯେହେତୁ ଗୋଟେ ଲେନ୍ଥ ଅଛି ବା ତା ଲେନ୍ଥ କୁ ଆମେ ମେଜର କରିପାରିବା, ସେଥିପାଇଁ ଆଉ ତାର ଦିଟା ଫିକ୍ସଡ ପଏଣ୍ଟ ଅଛି, ଇଏ ଆଉ ବଢିବନି, ଇଏ ଆଉ ଆଗକୁ ବଢିବାର ନାହିଁ। ତ ସେଥିପାଇଁ ଆମେ ଏ ବି କୁ ବି ଏ ବି ଲେଖିପାରିବା। ତାହେଲେ ଜାଣିଲେ ଲାଇନ ସେଗମେଣ୍ଟରେ ଏ ବି ଟାକୁ ବି ଏ ଆମେ ଲେଖିଲେ। ତାପରେ ଆମେ ଦେଖିବା କଣ ନା ଗୋଟେ ରେ ନବା, ରେ ଗୋଟେ ଲାଇନ ନବା। ଲାଇନ ଟାକୁ ବି ସେମିତି ଏ ବି ନେମିଂ କଲେ। ମୁଁ ଏଇ ଏ ବି ଟାକୁ ମଧ୍ୟ ଓଲଟେଇକି ଲେଖିପାରିବି, ଏ ବି ଟାକୁ ବି ଏ ଲେଖିପାରିବି। କହ କେମିତି? ୟାର ତ ଦିଟାକ ଫିକ୍ସଡ ପଏଣ୍ଟ ଥିଲା, କିନ୍ତୁ ୟାର ତ ଦିଟାକ ଫିକ୍ସ ପଏଣ୍ଟ ନାହିଁ, ତ ସେଥିପାଇଁ ତ ଲେଖିପାରିବି। ୟାର ଫିକ୍ସ ପଏଣ୍ଟ ଥିଲା ତ ଏ ବି ବି ମୁଁ ଲେଖିପାରିବି, ବି ଏ ବି ଲେଖିପାରିବି, ନାଁର ଅଲ୍ଟରନେଟ କରିକି। ଏଟାର ଯେହେତୁ ଦିଟାକର ଫିକ୍ସ ପଏଣ୍ଟ ନାହିଁ, ଦି ଜଣ ଯାକ ଦି ପଟକୁ ଏକ୍ସଟେଣ୍ଡ କରିପାରିବେ, ତ ସେଥିପାଇଁ ମୁଁ ଏଟାକୁ ଏ ବି ବି ଲେଖିପାରିବି, ବି ଏ ବି ଲେଖିପାରିବି। ତାହେଲେ ରେ ଦେଖିବା। ଏଇଟା ହେଲା ଗୋଟେ ରେ। କିନ୍ତୁ ରେ ରେ କଣ ହୁଏ ନା ତାର ଗୋଟିଏ ଫିକ୍ସଡ ପଏଣ୍ଟ ଥାଏ। ବି ର ଏଇପଟ ସାଇଡ ତ କିଛି ଫିକ୍ସଡ ପଏଣ୍ଟ ନାହିଁ। ତ ମୁଁ ଏଇ ପଟରୁ ଏଇଟାକୁ ମେଜର କରିବା ଯାହା, ଇଏ ତ ବଢି ବଢି ଚାଲିଥିବ ନା, ତ ଏମିତି ଆଗକୁ ଆଗକୁ ବଢି ଚାଲିଥିବ। ସେଥିପାଇଁ ଏ ବି କୁ ଏ ବି ରେ ଟାକୁ ଆମେ ବି ଏ ରେ ବୋଲି କେବେ ବି ଲେଖିପାରିବା ନାହିଁ। ସେଟାକୁ ନାଁକୁ କେବେ ଚେଞ୍ଜ କରିହବନି। ତାହେଲେ ଆମେ ଜାଣିଲେ କି ଗୋଟେ ଲାଇନ ଆଉ ଲାଇନ ସେଗମେଣ୍ଟ ଆମେ ତାର ନାଁକୁ ଏ ବି ବି ଏ କରିପାରିବା, କିନ୍ତୁ ଗୋଟେ ରେ ର ଏ ବି ଯାହା ବି ଏ ସେଇଆ ନୁହଁ, କାହିଁକି ତାର ଗୋଟିଏ ଷ୍ଟାର୍ଟିଂ ପଏଣ୍ଟ ଥାଏ ଆଉ ତାର ଏଣ୍ଡିଂ ପଏଣ୍ଟ ନାହିଁ। କିନ୍ତୁ ୟାର ଦିଟାକ ଏଣ୍ଡିଂ ପଏଣ୍ଟ ଅଛି, starting point ending point fix ଅଛି। ୟାର ଦିଟାକର ଷ୍ଟାର୍ଟିଂ ପଏଣ୍ଟ ଏଣ୍ଡିଂ ପଏଣ୍ଟ କିଛି ନାହିଁ, ତ ସେମାନଙ୍କୁ ଆମେ ଚେଞ୍ଜ କରିପାରିବା। ତ ଏଇଟା ରହିଲା ଆମର ବେସିକ ଜିନିଷ, ଯୋଉଟା କି ଜୋମେଟ୍ରି ପଢିବା ପାଇଁ ଆମକୁ point, line, line segment, ray ଏଇସବୁ ବିଷୟରେ ନଲେଜ ଥିବା ଦରକାର। ଆଉ ଏଇ ଲାଇନ ସେଗମେଣ୍ଟକୁ ୟୁଜ କରିକି ଆମେ ଡିଫରେଣ୍ଟ ଏଙ୍ଗେଲ୍ସ ବିଷୟରେ ପଢିବା। ତ ଏଇ ଏଙ୍ଗେଲ୍ସ ତାପରେ ଆମର ରହିଛି ଏଙ୍ଗେଲ, ଏଇଟା ଆମେ ନେକ୍ସଟ କ୍ଲାସରେ ଏଙ୍ଗେଲ୍ସ ବିଷୟରେ ପଢିବା। ଏଙ୍ଗେଲ୍ସ କଣ, ଏଙ୍ଗେଲ୍ସ କେମିତି ତିଆରି ହୁଏ, ଏଙ୍ଗେଲ୍ସ କେତେ ଟାଇପର ଅଛି, କଣ ଅଛି, ସବୁ ଡିଟେଲରେ ପଢିବା ନେକ୍ସଟ କ୍ଲାସରେ। Thank you all.